Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା ଶିକ୍ଷଣ ଚାପ୍ଟରକୁ। ଏଥିରେ 30ଟା କ୍ୱେଶ୍ଚନ୍ ଅଛି, ଯେଉଁଟା ଆମେ ଏବେ ମକ୍ ଟେଷ୍ଟ ନେବା। ସେ 30ଟା ଟେଷ୍ଟ ସହିତ ଆପଣଙ୍କର କମ୍ପ୍ଲିଟ୍ ଲର୍ଣ୍ଣିଂ ଚାପ୍ଟର ଯେଉଁ ଅଛି ସିଡିପିରେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଯେଉଁ ଲର୍ଣ୍ଣିଂ ଚାପ୍ଟର ଅଛି, ସେଇଟା କମ୍ପ୍ଲିଟଲି ଆଜି ସାରିଦେବା। ଠିକ୍ ହେଲା? କ୍ୱିକ୍ ଡିସ୍କସନ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ରିଭିଜନ୍ ହେଇଯିବ। ଠିକ୍ ହେଲା? ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଚାପ୍ଟର ଏଥିରେ ସାରିଦେବା। ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ସବୁ ପ୍ରଶ୍ନର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର କରିଛନ୍ତି। ଓକେ, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ଶିକ୍ଷଣର ଏକ ସ୍ୱରୂପ ନୁହେଁ? କେଉଁଟା ଶିକ୍ଷଣ ନୁହେଁ? ତାହେଲେ ପ୍ରଥମେ ଆମେ ଜାଣିବା ଶିକ୍ଷଣ କ'ଣ। ତାହେଲେ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଠିକ୍ ହେଲା? ଯାହାଦ୍ୱାରା ଆମେ କ'ଣ କରେ? ଭଲ ଗୁଣ ଶିକ୍ଷା କରେ। ସାମାଜିକ ବିକାଶ ହେଲା ପରେ ପିଲା କେମିତି ସାମାଜିକରଣ ଶିଖୁଛି, ହେଲା, ସମାଜରେ କେମିତି ବଞ୍ଚିବା, ଆମର ନୈତିକ ବିକାଶ ସହିତ ଯାହା ନୈତିକ ଆଚରଣ ଅଛି ତାକୁ ଶିଖିବା, ହେଲା, ଗୋଟେ ଭଲ ୱେରେ ଆମର ଆଚରଣର ସ୍ଥାୟୀ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହୁଛେ। ଠିକ୍ ହେଲା? ତାର ସ୍ୱରୂପ ଯଦି ଦେଖିବା, ତାହେଲେ କେଉଁଟା ଏହାର ସ୍ୱରୂପ ନୁହେଁ? ଅପସନ୍ ଏ ଦେଖନ୍ତୁ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ୍ ବି କହୁଛି, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଅପସନ୍ ସି କହୁଛି, ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ନା ଅପସନ୍ ଡି କହୁଛି, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ଅଟେ। କେଉଁଟା ଶିକ୍ଷଣର ଗୋଟେ ସ୍ୱରୂପ ନୁହେଁ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ଅଟେ। ଏଇଟା ହିଁ ଶିକ୍ଷଣର ସ୍ୱରୂପ ନୁହେଁ, କାରଣ ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଠିକ୍ ହେଲା? ଯେହେତୁ ଅଟେ ଦେଇଛି, ତେଣୁ ଭୁଲ ହେଇଗଲା। 1 ନମ୍ବର ଆନ୍ସର୍ ଯେଉଁମାନେ ଅପସନ୍ ଡି ଦେଇଥିଲେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ଦେଖନ୍ତୁ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଟିକେ ଭିଡ଼ିଓ ଲମ୍ବା ହେଇପାରେ, ବଟ୍ ଆମେ ଏ କମ୍ପ୍ଲିଟ୍ ଚାପ୍ଟରକୁ ସାରିବା। ଆପଣଙ୍କୁ ଯଦି ଡେରି ହେଉଛି, ତାହେଲେ ଡବଲ୍ ଏକ୍ସ ସ୍ପିଡ଼ରେ ଦେଖିଦିଅନ୍ତୁ। ଠିକ୍ ହେଲା? ଦେଖନ୍ତୁ, ଶିକ୍ଷଣ ଏକ ଜୀବନବ୍ୟାପୀର ଅର୍ଥ ହେଉଛି ଶିକ୍ଷଣ ଜନ୍ମଠାରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, କାରଣ ଶିଖିବାର କୌଣସି ସୀମା ନାହିଁ। ଠିକ୍ ହେଲା? ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ନିଜର ପରିବେଶରୁ କିମ୍ବା କୌଣସି ପରିସ୍ଥିତିରୁ ଆମେ କ'ଣ କରୁ? କିଛି ନା କିଛି ନୂଆ କଥା ଶିଖିଥାଉ। ଠିକ୍ ହେଲା? ତେଣୁ ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ଗୋଟେ ମୂଳଦୁଆ ସୃଷ୍ଟି କରେ। ଏହିପରି ଭାବେ ଆମେ ଜୀବନ ସାରା ଶିଖୁ, ରାଇଟ୍? ତେଣୁ ଏଇଟା ଠିକ୍ ଅଛି। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏଇଟା ମଧ୍ୟ ଠିକ୍ ଅଛି, କାହିଁକି ନା ଶିକ୍ଷଣ ଦ୍ୱାରା ଆମର ଆଚରଣରେ ବହୁତ ସାରା ପରିବର୍ତ୍ତନ ଆସେ। କିନ୍ତୁ ସବୁଯାକ ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିବା ନାହିଁ। କାହିଁକି କହିବାନି? ପରିପକ୍ୱତା ଯେତେବେଳେ ଆସେ ପିଲାର, ତାର ଆଚରଣଗତ ପରିବର୍ତ୍ତନ ହୁଏ। ଯେତେବେଳେ ସେ ନିଶା ଖାଇଦିଏ, ଔଷଧ ଖାଇଦିଏ, ଯେତେବେଳେ ସେ ଅସୁସ୍ଥ ଥାଏ, କ୍ଳାନ୍ତି ତାକୁ ଅନୁଭବ ହୁଏ, ସେ ସମୟରେ ମଧ୍ୟ ତାର କ'ଣ ହୁଏ? ଆଚରଣଗତ ପରିବର୍ତ୍ତନ ହୁଏ। କିନ୍ତୁ ତାକୁ ଆମେ ଶିକ୍ଷଣ କହିବା ନାହିଁ। ହେଲା? ଶିକ୍ଷଣ କାହାକୁ କହିବା? ଅନୁଭୂତି, ଅଭ୍ୟାସ, ତାଲିମ ଫଳରେ ଗୋଟେ ପିଲାର ଯଦି ସ୍ଥାୟୀ ଆଚରଣଗତ ପରିବର୍ତ୍ତନ ହୁଏ, ତାକୁ ଆମେ ଶିକ୍ଷଣ କହିବା। ଓକେ, ତାହେଲେ ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣକୁ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏଇଟା ବିଲକୁଲ ଠିକ୍ ଅଛି, କାରଣ ସବୁବେଳେ ଶିକ୍ଷାର କୌଣସି ନା କୌଣସି ଗୋଟେ ଉଦ୍ଦେଶ୍ୟ ଥାଏ। ଠିକ୍ ହେଲା? ଆଉ ଏଇଟା ଅନୁଭୂତିକୁ ସଂଗ୍ରହ କରେ ଏବଂ ଆଚରଣକୁ ପରିବର୍ତ୍ତନ କରେ। ଠିକ୍ ହେଲା? ସବୁବେଳେ ଶିକ୍ଷଣ ଆପଣଙ୍କୁ ବିକାଶ ଦିଗକୁ ନିଏ, ପରିପକ୍ୱତା ଆଣେ, କ୍ରିୟାଶୀଳ କରେ ଆପଣଙ୍କୁ। ତେଣୁ ଏଇଟା ଜୀବନବ୍ୟାପୀ ପ୍ରକ୍ରିୟା, ୟାର ଗୋଟେ କ'ଣ ଅଛି? ଉଦ୍ଦେଶ୍ୟ ଅଛି। ତେଣୁ ଏଇଟା ଠିକ୍ ହେଇଯିବ। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ଅଟେ, ଏଇଟା ହିଁ ଭୁଲ ଅଛି, କାରଣ ଶିକ୍ଷଣକୁ ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ ନାହିଁ। ଓକେ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥ ପ୍ରସ୍ତୁତି ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ ଥିଲେ? କିଏ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଦେଇଥିଲେ? ଜିଆମ୍ବଟିଷ୍ଟୋ ଭିକୋ, ବାନ୍ଦୁରା ଓ ୱାଲ୍ଟର, ଡ୍ରେଭର ଓ ଏମ୍.ସି. ଡାଉଗାଲ ନା ହିଲଗାର୍ଡ? ଅର୍ଥ ପ୍ରସ୍ତୁତି ଶିକ୍ଷଣ କିଏ ଦେଇ ନଥିଲେ କ୍ୱେଶ୍ଚିନ୍ ଆପଣଙ୍କର। କିଏ ଦେଇଥିଲେ? ଅର୍ଥ ପ୍ରସ୍ତୁତି ଶିକ୍ଷଣର କିଏ ଦାର୍ଶନିକ ଥିଲେ? ୟେସ୍, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଜିଆମ୍ବଟିଷ୍ଟୋ ଭିକୋ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ହେଲା? ସେ ଅର୍ଥ ପ୍ରସ୍ତୁତି ଶିକ୍ଷଣକୁ ନେଇକି 5E model ଦେଇଥିଲେ। ଏଇଟା ମଧ୍ୟ ଆଗକୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଜିଆମ୍ବଟିଷ୍ଟୋ ଭିକୋ is right answer. Bandura Walter, ଏଇଟା ବାନ୍ଦୁରା ୱାଲ୍ଟର ଦେଇଥିଲେ ଆପଣଙ୍କର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ସେହିପରି ଡ୍ରେଭର ଓ ଏମ୍.ସି. ଡାଉଗାଲ, ଇଏ ଦେଇଥିଲେ ଅନୁକରଣ ମାଧ୍ୟମରେ ଶିକ୍ଷଣ। ହିଲଗାର୍ଡ ଦେଇଥିଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଠିକ୍ ହେଲା? ନିହାତି ଭାବରେ ସବୁଯାକ ଟର୍ମ ମନେ ରଖିବେ। ଆନ୍ସର୍ ହେଇଯିବ ଆମର ଜିଆମ୍ବଟିଷ୍ଟୋ ଭିକୋ। Option A is right answer. Next କ୍ୱେଶ୍ଚନକୁ ଯିବା। ଜଣେ ସେତେବେଳେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହା କାହାର ମତ? କିଏ କହିଥିଲେ ଜଣେ ସେତେବେଳେ କିଛି ଜାଣିବ ଯେତେବେଳେ ସେ ଏହାକୁ ଏଲାବୋରେଟ୍ କରିବ? ତାହେଲେ 3 ନମ୍ବର ଆନ୍ସର୍ ଯାହାକୁ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ କ'ଣ? ଜିଆମ୍ବଟିଷ୍ଟୋ ଭିକୋ।
ଜଣେ ସେତେବେଳେ ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ଆନ୍ସର୍ ହେବ ଜିଆମ୍ବାଟିଷ୍ଟା ଭିକୋ। ଆକ୍ଚୁଆଲି ଅପସନ୍ରେ ସେଇଟା ଦିଆ ହେଇନାହିଁ, ସରି ଫର୍ that. ଏଇଠି କରିଦିଅନ୍ତୁ ଜିଆମ୍ବାଟିଷ୍ଟା ଭିକୋ। ଓକେ, ଜିଆମ୍ବାଟିଷ୍ଟା ଭିକୋ, ଠିକ୍ ହେଲା। ଜଣେ ସେତେବେଳେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏଇଟା କହିଥିଲେ ଜିଆମ୍ବାଟିଷ୍ଟା ଭିକୋ। ସୋ ଆମର ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ଓକେ, ଅପସନ୍ ସିରେ ନୂଆ ଅପସନ୍ ଆଡ଼୍ ହେଲା ଜିଆମ୍ବାଟିଷ୍ଟା ଭିକୋ। ଓକେ, ନେକ୍ସଟ ଯିବା। କେଉଁଟି ଶିକ୍ଷଣର ସଠିକ୍ ସ୍ୱରୂପ ଅଟେ? ଓକେ, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା ନା ଉପରୋକ୍ତ ସମସ୍ତ। କେଉଁଟି ଠିକ୍ ସ୍ୱରୂପ? ତାହେଲେ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ଦେଖନ୍ତୁ, ଉପରୋକ୍ତ ସମସ୍ତ କେମିତି ହେଉଛି? ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ବିଲକୁଲ ଠିକ୍ ଅଛି। ଏଇଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍, କାରଣ ଶିକ୍ଷଣରେ ଶିକ୍ଷାର୍ଥୀ ହେଲା, ଶିକ୍ଷାର୍ଥୀ କ'ଣ କରେ? ଶିକ୍ଷାର୍ଥୀ ସକ୍ରିୟ ଭୂମିକା ଗ୍ରହଣ କରେ, ଠିକ୍ ହେଲା। ଆଉ ଏଇ ଯଦି ସେ ସକ୍ରିୟ ହେବ, ତାହେଲେ ତାକୁ ଆନନ୍ଦ ଲାଗିବ, ଆଉ ଆନନ୍ଦ ଲାଗିଲେ ହିଁ ସେ ଶିକ୍ଷଣ ତା'ର ଫଳପ୍ରଦ ହେବ, ଠିକ୍ ହେଲା। ତେଣୁ ଏଇଟା କହିବା ଆମେ ସକ୍ରିୟ ପ୍ରକ୍ରିୟା, ବିଲକୁଲ ଠିକ୍ ଅଛି। ଶିକ୍ଷଣ ହେଉଛି ବିକାଶ, ଏଇଟା ମଧ୍ୟ ଠିକ୍ ଅଛି। କେମିତି? ଦେଖନ୍ତୁ, ଶିକ୍ଷଣ ଦ୍ୱାରା ହିଁ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୁଏ। ଆଚରଣରେ ପରିବର୍ତ୍ତନ ହେଲେ ହିଁ ତା'ର ପରିବେଶ ଆଉ ଜୀବନ ଭିତରେ ତା'ର ବୋଧ ପ୍ରୟୋଗରେ ନିରବିଚ୍ଛିନ୍ନ ଭାବରେ ବୃଦ୍ଧି ପାଏ, ଯାହାଫଳରେ କ'ଣ ହୁଏ? ତା'ର ଅଭିଜ୍ଞତାରେ ପରିବର୍ତ୍ତନ ହୁଏ, ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ହୁଏ, ହେଲା। ତା'ର ଶାରୀରିକ, ମାନସିକ, ନୈତିକ ସହିତ ତା'ର ସାମାଜିକ ବିକାଶ ହୋଇଥାଏ। ରାଇଟ୍, ଅପସନ୍ ବି ହେବ ଏଠି ବିଲକୁଲ ଠିକ୍। ତା ସହିତ ଅପସନ୍ ସି ଦେଖନ୍ତୁ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଏଥିରେ ବି କୌଣସି ଭୁଲ ନାହିଁ, କାରଣ ଶିକ୍ଷଣ ପାଇଁ ଅନୁଭୂତି ସଂଯୋଜନା ଗୋଟେ ବହୁତ ବଡ଼ ଆବଶ୍ୟକତା, ଠିକ୍ ହେଲା। ନିହାତି ଭାବରେ ପିଲା କ'ଣ କରେ? ଅନୁଭୂତିକୁ ସଂଯୋଜିତ ମାନେ ସଂଯୋଜନା କରେ, ଆଉ ପୁରୁଣା ଅନୁଭୂତିକୁ ଯୋଡ଼ିକି ସେ ନୂତନ ଅନୁଭୂତିକୁ ଗେନ୍ କରେ, ଠିକ୍ ଅଛି। ତେଣୁ ଆମେ କହିପାରିବା ଅଭିଜ୍ଞତାର ପୁନର୍ଗଠନ ଓ ନୂତନ ଅଭିଜ୍ଞତା ଅର୍ଜନ କରିବାକୁ ହିଁ ଶିକ୍ଷଣ କୁହାଯାଏ, ଠିକ୍ ହେଲା। ତେଣୁ ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଶିକ୍ଷଣରେ କେଉଁ ପ୍ରକାର ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ? ତାହେଲେ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ, କାରଣ ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ହେଲା। ପିଲା ସମସ୍ତେ ସମାନ ନୁହନ୍ତି, ଯେହେତୁ ତାଙ୍କର ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ତାହେଲେ କେଉଁ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ, କେଉଁପରି ଭାବରେ ଆପଣଙ୍କୁ ପଚାରିଛି। ଶାରୀରିକ ଓ ଦୈହିକ ଗୁଣାବଳୀ, ମାନସିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍? ଶିକ୍ଷଣରେ ଯଦି ଦେଖିବା ବ୍ୟକ୍ତିଗତ ପ୍ରଭେଦ କେଉଁ ପ୍ରକାର ଦେଖାଯାଏ, ଆନ୍ସର୍ ହେବ ଉପରୋକ୍ତ ସମସ୍ତ। କାହିଁକି ଦେଖନ୍ତୁ, ଶାରୀରିକ ଓ ଦୈହିକ ଗୁଣାବଳୀରେ କ'ଣ ହୁଏ? ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ, କାରଣ ସମସ୍ତଙ୍କର ଶାରୀରିକ ଗଠନ ସମାନ ନୁହେଁ, ରଙ୍ଗ ଅଲଗା, କେଶର ଆକୃତି ଅଲଗା, ସମସ୍ତଙ୍କର ମ୍ୟାଚୁରିଟି ଅଲଗା, ହେଲା, ସମସ୍ତଙ୍କର ଲିଖନ ଶୈଳୀ ଅଲଗା, ମାଂସପେଶୀ ଅସ୍ଥିର ଗଠନ ଅଲଗା। ତେଣୁ ଶାରୀରିକ ଦୈହିକ ଗୁଣାବଳୀ ସବୁବେଳେ ଡିଫର କରିବ। ମାନସିକ ଗୁଣାବଳୀ ମଧ୍ୟ ଅଲଗା, ସମସ୍ତଙ୍କର ମାନସିକ ସାମର୍ଥ୍ୟ ଅଲଗା, ବୌଦ୍ଧିକ ଦକ୍ଷତା ଅଲଗା, ବୁଝିପାରୁଛନ୍ତି? ସମସ୍ତଙ୍କର ଚିନ୍ତା ଶକ୍ତି ଅଲଗା, ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଇଏ ସବୁବେଳେ ଡିଫର କରିବ, ତେଣୁ ଏଇଟା ଅଲଗା ହେଲା। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ଏଇଟା ମଧ୍ୟ ଅଲଗା, ସମସ୍ତଙ୍କର ପର୍ସନାଲିଟି ଡିଫର କରେ, ଠିକ୍ ହେଲା। ସାମାଜିକ ବିକାଶ ସମସ୍ତଙ୍କର ସମାନ ହୋଇନଥାଏ, ହେଲା। ଆବେଗିକ ଭାରସାମ୍ୟକୁ ସମସ୍ତେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରନ୍ତି ନାହିଁ, ହେଲା। ଚରିତ୍ର, ବ୍ୟକ୍ତିର ଅଭିପ୍ରେରଣା, ଏ ସବୁରେ ତା'ର ଡିଫରେନ୍ସ ଦେଖାଯାଏ। ତେଣୁ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କେଉଁଟି ଉପାୟ ନୁହେଁ? ଆଚ୍ଛା, ଯଦି ବ୍ୟକ୍ତିଗତ ପ୍ରଭେଦ ଅଛି, ତାହେଲେ ଶିକ୍ଷଣ ପାଇଁ ସେ କେମିତି ବ୍ୟକ୍ତିଗତ ପ୍ରଭେଦକୁ କଣ୍ଟ୍ରୋଲ କରିକି ଆମେ ପିଲାକୁ ଭଲ ଭାବରେ ଶିକ୍ଷା ଦେବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତେଣୁ ଆମେ ବହୁତ ସାରା ବ୍ୟବସ୍ଥା କରିଛେ, ଯାହାଫଳରେ ଏତେ ବ୍ୟକ୍ତିଗତ ଡିଫରେନ୍ସ ଥିଲେ ମଧ୍ୟ ଆମେ କେମିତି ଶିକ୍ଷଣକୁ ଗୋଟେ ଭଲ ଦିଗରେ ନେବା। ତାହେଲେ କେଉଁଟି ନୁହେଁ, ଗୋଟେ ଉପାୟ ନୁହେଁ, ଅର୍ଥାତ୍ ଆପଣ ନେଗେଟିଭ୍ ପଏଣ୍ଟକୁ ଖୋଜିବେ ଏଠି। ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ, ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ, ବିଦ୍ୟାଳୟ ପାଇଁ ଦକ୍ଷ ଶିକ୍ଷକର ଅଭାବ। ଜାଣିପାରିଥିବେ ଆପଣମାନେ କେଉଁଟା ନୁହେଁ। ଯେହେତୁ ଅଭାବ ଦେଇଛି, ତେଣୁ ଏ ଅପସନ୍ଟା ଭୁଲ ହେଇଗଲା। ଏଠି ଅପସନ୍ ହେବା କଥା ବିଦ୍ୟାଳୟ ପାଇଁ ଦକ୍ଷ ଶିକ୍ଷକର ନିଯୁକ୍ତି। ଯେହେତୁ ଅଭାବ ଅଛି, ତେଣୁ ହେଲା ଭୁଲ। ଦେଖନ୍ତୁ, ଅପସନ୍ ଏ କ'ଣ କହିଲା? ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ। Yes, this is important, କାରଣ ପିଲାର ଦକ୍ଷତା ସାମର୍ଥ୍ୟ ଜାଣିଥିଲେ ହିଁ ଆମେ ତାକୁ ଶିକ୍ଷଣ ପାଇଁ ରେଡ଼ି କରାଇପାରିବା। ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା, ୟେସ୍, ଏଇଟା ମଧ୍ୟ ଠିକ୍ ଅଛି, କାରଣ ପିଲାର ଦକ୍ଷତା ଗୁଣକୁ, ମାନେ ତା'ର ବଂଶଗତ ଗୁଣ, ତା ସହିତ ତା'ର ପରିବେଶ କ'ଣ କରେ?
ପ୍ରଭାବ ପକାଏ। ସେଥିପାଇଁ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ତାକୁ ନିହାତି ଭାବରେ ଦରକାର ଆଉ ଠିକ୍ ଶିକ୍ଷା ବ୍ୟବସ୍ଥା ମଧ୍ୟ ଦରକାର। ଯେମିତିକି ପିଲାକୁ ସ୍କୁଲ ଯିବା ପୂର୍ବରୁ ତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବା, ଠିକ୍ ହେଲା, କିଣ୍ଡର ଗାର୍ଡେନ୍, ତା ସହିତ ମଣ୍ଟେସରୀ ପ୍ରଣାଳୀରେ ଶିକ୍ଷା ଦେବା, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ପିଲାମାନଙ୍କର ବ୍ୟକ୍ତିଗତ ପ୍ରତିଭା ଚିହ୍ନଟ, this is also important. କାରଣ ପିଲା କ'ଣ ତାକୁ ଭଲ ଲାଗୁଛି, ହେଲା, ପ୍ରତିଭା କେଉଁଥିରେ ତା'ର ପ୍ରତିଭା କ'ଣ ଅଛି, ସେଇଟା ଜାଣିଲେ ଆମେ ସେଇଟା ବେଟର୍, କେଉଁ ଫିଲ୍ଡରେ ସେ ଭଲ, ଆମେ ସେ ଫିଲ୍ଡରେ ତାକୁ ଆଗେଇ ନେଇପାରିବା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ସଠିକ୍ ଶିକ୍ଷଣ ଉପାୟ ଅଟେ? କେମିତି ଆପଣ ବ୍ୟକ୍ତିଗତ ଦୂରତାକୁ ଦୂର କରି ଠିକ୍ ଭାବରେ ଶିକ୍ଷଣ ଦେଇପାରିବେ? ଯଥେଷ୍ଟ ପାଠ୍ୟ ଉପକରଣର ସୁବିଧା, ଏଇଟା ଠିକ୍ ଅଛି। ଆପଣ ପାଠ୍ୟ ଉପକରଣ ଯୋଗେଇବେ, ଠିକ୍ ହେଲା। ଯୋଗେଇଲେ ହିଁ କ'ଣ ହେବ? ପିଲା ଶ୍ରେଣୀଗୃହରେ ଟେବୁଲ୍ ଥିବ, ଚେୟାର ଥିବ, ଶ୍ରେଣୀଗୃହ ଥିବ, ଠିକ୍ ହେଲା, ତାହେଲେ ତ ସେ ପଢ଼ିବ। ତାହେଲେ ଯାହା ବି ପାଠ୍ୟ ଉପକରଣ ତାକୁ ଆମେ ଯୋଗାଇବା। ନିମ୍ନ ସାମାଜିକ ପରିବେଶ ଓ ଅବହେଳିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଏଇଟା ମଧ୍ୟ ଆପଣ କରିପାରିବେ। କେମିତି ନା ବହୁତ ସାରା ପିଲା ଥାଆନ୍ତି ଯେଉଁମାନେ ନିମ୍ନ ସାମାଜିକ ଅର୍ଥନୈତିକ ପରିବେଶରୁ ଆସିଥାନ୍ତି, ହେଲା। ସେମାନଙ୍କ ପାଇଁ ଆମେ ବହୁତ ସାରା ପରିବେଶ କ୍ରିଏଟ୍ କରିପାରିବା, ନିଦାନାତ୍ମକ ଶିକ୍ଷଣ ଦେଇପାରିବା, ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବା, ପାଠ୍ୟପୁସ୍ତକ, ପୋଷାକ ଦେବା, ଠିକ୍ ହେଲା। ଏହାଦ୍ୱାରା କ'ଣ ହୁଏ ନା ସେ ଯେଉଁ ପ୍ରଭେଦ ଅଛି ସେଇଟା ଦୂର ହେଇଯିବ। ନେକ୍ସଟ ଦେଖିବା, ପଛୁଆ ଓ ମାନ୍ଦା ପିଲାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି, ଏଇଟା ମଧ୍ୟ ଠିକ୍ ଅଛି, ଠିକ୍ ହେଲା। କାରଣ ପ୍ରତ୍ୟେକ ବିଦ୍ୟାଳୟରେ ବହୁତ ସାରା ପିଲା ଥାଆନ୍ତି ଯେଉଁମାନେ ମନ୍ଥର ବେଗରେ ଶିଖନ୍ତି। ସମସ୍ତେ ଯେହେତୁ ସମାନ ନୁହନ୍ତି, ସମସ୍ତଙ୍କର ମେଣ୍ଟାଲ ଆବିଲିଟି ମଧ୍ୟ ଅଲଗା ହୋଇଥାଏ, ଠିକ୍ ଅଛି। ତେଣୁ ତାଙ୍କୁ ନିଦାନାତ୍ମକ ଶିକ୍ଷା ଦେବା, ତାଙ୍କୁ ସହଜରେ ସରଳ ଭାବରେ ଆନନ୍ଦଦାୟୀ କେମିତି ହେବ ସେଥିପାଇଁ ଚେଷ୍ଟା କରିବା। ତେଣୁ ଉପରୋକ୍ତ ସମସ୍ତ ଏଠି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଥିଲେ, ବାନ୍ଦୁରା ଓ ୱାଲ୍ଟର। ୟେସ୍, ବାନ୍ଦୁରା ଓ ୱାଲ୍ଟର ଦେଇଥିଲେ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣ, ଠିକ୍ ହେଲା। ସେହିପରି ଡ୍ରେଭର ଓ ଏମ୍.ସି. ଡାଉଗାଲ ଇଏ ଦେଇଥିଲେ ଅନୁକରଣ ମାଧ୍ୟମରେ ଶିକ୍ଷଣ। ସେହିପରି ଭାବରେ ହିଲଗାର୍ଡ ଦେଇଥିଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଥର୍ଣ୍ଡାଇକ୍ ଦେଇଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ରାଇଟ୍। ତେଣୁ ପର୍ଯ୍ୟବେକ୍ଷଣ ଦେଇଥିଲେ ଆମର କ'ଣ? ବାନ୍ଦୁରା ଓ ୱାଲ୍ଟର, ଠିକ୍ ହେଲା। ନେକ୍ସଟ ଯିବା, କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ସଠିକ୍ କ୍ରମ ଅଟେ? କେଉଁଟା ଠିକ୍ ଷ୍ଟେପ୍ ଅଛି? ଆଗ ପର୍ଯ୍ୟବେକ୍ଷଣ ହେବ, ତାପରେ ତଥ୍ୟ ସଂଗ୍ରହ, ଦେନ୍ ତଥ୍ୟର ବିଶ୍ଳେଷଣ, ଦେନ୍ ଫାଇନାଲି ସିଦ୍ଧାନ୍ତ ନିରୂପଣ। ନା ତଥ୍ୟ ସଂଗ୍ରହ କରିବା ଆଗ, ତାପରେ ପର୍ଯ୍ୟବେକ୍ଷଣ, ତାପରେ ତଥ୍ୟ ବିଶ୍ଳେଷଣ, ନା ସିଦ୍ଧାନ୍ତ ନିରୂପଣ? ଏଠି ଆପଣଙ୍କୁ ଲେଖା ହେଇଛି। ନିହାତି ଭାବରେ 9 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ, କେଉଁଟା ସଠିକ୍ ଷ୍ଟେପ୍। ତାହେଲେ ଆନ୍ସର୍ ଏଠି ହେଇଯିବ ଅପସନ୍ ଏ। ପ୍ରଥମେ ଆପଣ ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ କରିବେ, ଯାହାକୁ ଆମେ କ'ଣ କହୁଛେ? ପର୍ଯ୍ୟବେକ୍ଷଣ କହୁଛେ, ଠିକ୍ ହେଲା। ତାପରେ ଆପଣ କ'ଣ କରିବେ? ପ୍ରାସଙ୍ଗିକ, ତା ସହିତ ରିଲେଟେଡ଼୍ ତଥ୍ୟକୁ ସଂଗ୍ରହ କରିବେ। ନେକ୍ସଟ ଆପଣ ତଥ୍ୟକୁ ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ। ଫାଇନାଲି ଆପଣ ସିଦ୍ଧାନ୍ତ ନିରୂପଣ କରିବେ। ଯେଉଁମାନେ ଅପସନ୍ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ଅନୁକରଣ ମାଧ୍ୟମରେ ଶିକ୍ଷା ବିଷୟରେ ବର୍ଣ୍ଣନା କରିଥିଲେ? ଅନୁକରଣ ମାଧ୍ୟମରେ ଆନ୍ସର୍ ହେବ ଡ୍ରେଭର ଓ ଏମ୍.ସି. ଡାଉଗାଲ। ଡ୍ରେଭର ଓ ଏମ୍.ସି. ଡାଉଗାଲ। ବାନ୍ଦୁରା ୱାଲ୍ଟର ଦେଇଥିଲେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ହିଲଗାର୍ଡ ଦେଇଥିଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ, ଥର୍ଣ୍ଡାଇକ୍ ଦେଇଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଥିରେ କମ୍ପ୍ଲିଟ୍ ଆପଣଙ୍କର ବିଷୟ ସରିବ, ଠିକ୍ ଅଛି। ଗୋଟେ ରିଭିଜନ୍, କ୍ୱିକ୍ ରିଭିଜନ୍ ହେଇଯିବ। ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇ ଶୁଣିଥାନ୍ତୁ। ଡ୍ରେଭର ଓ ଏମ୍.ସି. ଡାଉଗାଲ ନିମ୍ନଲିଖିତ ମଧ୍ୟରୁ କେତେ ପ୍ରକାର ଅନୁକରଣ ବିଷୟରେ କହିଛନ୍ତି? ଆମେ ସମସ୍ତେ ଜାଣିଛେ, ଡ୍ରେଭର ଆଣ୍ଡ ଏମ୍.ସି. ଡାଉଗାଲ ହିଁ ଅନୁକରଣ ମାଧ୍ୟମରେ ଶିକ୍ଷଣ ଉପରେ ଜୋର ଦେଇଛନ୍ତି। ତାହେଲେ ସେ ଜୋର ଦେଇଛନ୍ତି, କେତେ ପ୍ରକାର ଅନୁକରଣ ବିଷୟରେ ସେ ଆଲୋଚନା କରିଛନ୍ତି? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର୍ ହେବ ଆପଣଙ୍କର ପାଞ୍ଚ ପ୍ରକାର, ଠିକ୍ ହେଲା। ସେ ପାଞ୍ଚ ପ୍ରକାର କ'ଣ, ତାକୁ ଡିଟେଲରେ ଆମେ ଡିସ୍କସ୍ କରିବା, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ହେଲା ଜ୍ଞାତ ଅନୁକରଣ, ଠିକ୍ ହେଲା। କ'ଣ ହେଲା? ଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ କହିଲେ ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଆମେ ଅବିକଳ ନକଲ କରିଦେବା, ତାକୁ କୁହାଯାଏ ଜ୍ଞାତ ଅନୁକରଣ। ଯାହା ମୁଁ କହୁଛି ଟିକେ ଧ୍ୟାନ ଦେଇ ଶୁଣିବେ। ଯେହେତୁ ପରୀକ୍ଷା ପୁରା ପାଖେଇ ଆସିଲାଣି, ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ପୁରା ଚାପ୍ଟରକୁ କ୍ୱିକ୍ ରିଭିଜନ୍ କରିବା ପାଇଁ ଟ୍ରାଏ କରିବା, ଠିକ୍ ହେଲା। ଯେମିତି ଚଳଚ୍ଚିତ୍ରରେ ଅଭିନେତା ଅଭିନେତ୍ରୀମାନଙ୍କୁ ସେ କେମିତି ପୋଷାକ ପିନ୍ଧୁଛନ୍ତି, କେମିତି ଅଧ୍ୟାପନା କରୁଛନ୍ତି, ଭାଷଣ, ଅଭିନୟ, ସଙ୍ଗୀତ, ଇଏ ସବୁକୁ ଆମେ ଅନୁକରଣ କରୁଛେ, ସେଇଟା ହେଉଛି ଜ୍ଞାତ ଅନୁକରଣ।
ବୁଝିହେଲା? ଜ୍ଞାତରେ କ'ଣ କ'ଣ ଆସିଲେ? ଅଭିନେତା ଅଭିନେତ୍ରୀଙ୍କର ପୋଷାକ ପିନ୍ଧା ଶୈଳୀ, ଅଧ୍ୟାପନା, ତା ସହିତ ଭାଷଣ, ଅଭିନୟ, ସଙ୍ଗୀତ, ଇଏ ସବୁ ହେଉଛି ଆପଣଙ୍କର ଜ୍ଞାତ ଅନୁକରଣରେ ଆସିବ। ସେହିପରି ଭାବରେ ଆଉ ଗୋଟେ ରହିଛି ଅଜ୍ଞାତ ଅନୁକରଣ। ଠିକ୍ ହେଲା? ଯାହା ଯାହା ଅଛି ସବୁ ଆମେ ଡିସ୍କସ୍ କରିବା, ଶୁଣୁଥାନ୍ତୁ। ଅଜ୍ଞାତ ଅନୁକରଣ କହିଲେ କ'ଣ? ଯେଉଁଟା ଆପଣ ନିଜ ଅଜାଣତରେ କରିବେ, ଅଜ୍ଞାତ କଥା କୁହାଯାଉଛି। ହେଲା, ଅଜ୍ଞାତ ହେଲା ଅଜାଣତରେ ବେଳେବେଳେ ଆମେ ଅନ୍ୟ ଜଣକୁ ଅନୁକରଣ କରିଦିଏ, ତାକୁ ଆମେ କହେ ଅଜ୍ଞାତ ଅନୁକରଣ। ଠିକ୍ ହେଲା? ଯେମିତି ଅଲଗା କୌଣସି ଜାଗାରେ ଆପଣ ଯେତେବେଳେ ଯାଉଛନ୍ତି, ତାଙ୍କ ଭାଷା ଆପଣ କହିବାକୁ ଲାଗୁଛନ୍ତି ଅଟୋମେଟିକ୍। ଠିକ୍ ହେଲା? ସେଇଟା ହେଉଛି ଆପଣଙ୍କର କ'ଣ? ଅଜ୍ଞାତ ଅନୁକରଣ। ଠିକ୍ ହେଲା? ନେକ୍ସଟ ଦେଖିବା ସହାନୁଭୂତିକ ଅନୁକରଣ। ଆଉ ଗୋଟେ ଅଛି ସହାନୁଭୂତିକ। ସହାନୁଭୂତି କହିଲେ କ'ଣ? ଯିଏ ଯାହା ଅନୁଭବ କରୁଛି, ସେଇଟା ଆପଣ ଦେଖୁଛନ୍ତି, ସେଥିରେ ଆପଣ ସାମିଲ ହେଇଯାଉଛନ୍ତି, ତାକୁ କୁହାଯାଏ ସହାନୁଭୂତି। ହେଲା? ଅନ୍ୟ ଜଣେ ହସୁଛି, ତାକୁ ଦେଖି ଆପଣ ହସୁଛନ୍ତି। ଅନ୍ୟ କେହି କାନ୍ଦୁଛି, ତାକୁ ଦେଖିକି କିଏ କାନ୍ଦୁଛି। ହେଲା? ରାଗରେ ରାଗି ଯାଉଛି, କାହା କାନ୍ଦରେ କାନ୍ଦି ଯାଉଛି, ୟାକୁ ଆମେ କହିବା ସହାନୁଭୂତିକ ଅନୁକରଣ। ରାଇଟ୍? ଆଉ ଗୋଟେ ଅଛି, 4 ନମ୍ବର ହେଲା କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ, ତାହେଲେ କ୍ରିୟାତ୍ମକ ଅନୁକରଣ କ'ଣ? ଯେତେବେଳେ କାହାର କ୍ରିୟାକୁ ଆପଣ ନକଲ କରିଦିଅନ୍ତି। ବୁଝିହେଲା? ଜଣେ ବ୍ୟକ୍ତି ଦେଖାଉଥିବା କାମକୁ ଯଦି ଅନ୍ୟ ଜଣେ ନିଜ କାମରେ ପରିବର୍ତ୍ତନ କରିଦିଏ, ତାକୁ ଆମେ କହିବା କ'ଣ? କ୍ରିୟାତ୍ମକ ଅନୁକରଣ। କେମିତି? ଯେମିତି ଗୋଟେ କ୍ରିକେଟର ଖେଳାଳି କ'ଣ କରେ? ବ୍ୟାଟ୍ ଉଠାଇ ଦେଉଛି ଟିଭିରେ, ଆପଣ ଟିଭିରେ ଦେଖିକି ନିଜେ ହାତ ଉପରକୁ କରିଦେଉଛନ୍ତି, ସେଇଟା ହେଉଛି କ୍ରିୟାତ୍ମକ ଅନୁକରଣ। ହେଲା? ଜଣେ ଯଦି ତାଳି ମାରୁଛି, ତାହେଲେ ଅନ୍ୟମାନେ ବି ତାଳି ମାରି ଦେଉଛନ୍ତି, ସେଇଟା ହେଉଛି କ୍ରିୟାତ୍ମକ ଅନୁକରଣ। ବୁଝିପାରିଲେ? ଆଉ ଗୋଟେ ଅଛି ଫାଇନାଲି, ଯାହାକୁ ଆମେ କହୁଛେ ଅର୍ଥହୀନ। ହେଲା? ଅର୍ଥହୀନ ଅନୁକରଣ। ତାହେଲେ ଅର୍ଥହୀନ ଅନୁକରଣ କ'ଣ ନା ଜଣେ ଅନ୍ୟକୁ କାହିଁକି ଅନୁକରଣ କରୁଛି, ସେ ସେଇଟା ଜାଣିନାହିଁ, ତାର ଗୁରୁତ୍ୱ ନ ବୁଝିକି ଯେତେବେଳେ ତାକୁ ସେ ଅନୁକରଣ କରେ, ସେତେବେଳେ ଆମେ ତାକୁ କହୁଛେ ଅର୍ଥହୀନ ଅନୁକରଣ। ହେଲା? ଏକ୍ଜାମ୍ପଲ୍ରୁ ବୁଝିବା। ଏକ୍ଜାମ୍ପଲ୍ ହେଲା, ଯେତେବେଳେ ଝିଅମାନେ ଶାଢ଼ୀ ପିନ୍ଧିକି ବୋହୂର କାର୍ଯ୍ୟକଳାପ କରନ୍ତି, ସେଇଟା ହେଉଛି ଅର୍ଥହୀନ ଅନୁକରଣ। I Hope ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଅନୁକରଣ ଦ୍ୱାରା ଆମେ କ'ଣ ଶିକ୍ଷା ଲାଭ କରିଥାଉ? ତାହେଲେ ଅନୁକରଣ ହେଉଛି ଗୋଟେ ଲର୍ଣ୍ଣିଂ ମେଥଡ଼। ଠିକ୍ ହେଲା? ତା ଦ୍ୱାରା ଆମେ କ'ଣ ଶିଖିଥାଉ? ଭାଷା ଶିକ୍ଷଣ, ସହଜାତ ପ୍ରବୃତ୍ତିର ପରିପୂରଣ, ଦକ୍ଷତା ଶିକ୍ଷଣ ନା ଉପରୋକ୍ତ ସମସ୍ତ? ଓଭିୟସଲି ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଦେଖନ୍ତୁ କାହିଁକି। ଭାଷା ଶିକ୍ଷଣ ଅନୁକରଣ କରିକି ଆମେ ଶିଖେ ନା ନାଇଁ? ଶବ୍ଦର ଉଚ୍ଚାରଣ ହେଉ, ପଠନ, ଲିଖନ, ବାକ୍ୟର ଗଠନ, ଇଏ ସବୁ ଆମେ ଅନ୍ୟମାନଙ୍କୁ ଦେଖିକି କରୁଛେ ନା, ଏଇଟାକୁ ଆମେ ଅନୁକରଣ କରିକି ହିଁ କରିଥାଏ। ଠିକ୍ ହେଲା? ତେଣୁ ଆମେ କହିପାରିବା ଏଇଟା ଅନୁକରଣ ଦ୍ୱାରା ହୁଏ। ତା ସହିତ ସହଜାତ ପ୍ରବୃତ୍ତିର ପରିପୂରଣ। ଠିକ୍ ହେଲା? ପରିପୂରଣର ଦୀର୍ଘଉକାର ହେବ ଏଠି। ହଉ, ସହଜାତ ପ୍ରବୃତ୍ତିର ପରିପୂରଣ କେମିତି ହେଉଛି? ଦେଖନ୍ତୁ, ଅନୁକରଣ ବିନା ଆପଣ ସହଜାତ ପ୍ରବୃତ୍ତି ଶିଖିପାରିବେ ନାହିଁ। ଅନ୍ୟକୁ ଭଲ ପାଇବା, ସ୍ନେହ ଦେବା, ହେଲା, ସମସ୍ତଙ୍କ ସହିତ ମିଶିକି ସମୟ କଟାଇବା, ଫ୍ରେଣ୍ଡସିପ୍ କରିବା, ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ମୁକାବିଲା କରିବା, ଏସବୁ ଯେଉଁ ଗୁଣ ଅଛି, ତାକୁ ସହଜାତ ପ୍ରବୃତ୍ତି କୁହାଯାଏ, ଯେଉଁଟା ଅନୁକରଣ ଦ୍ୱାରା ହେଇପାରିବ ନାହିଁ। ଆପଣଙ୍କର ଘରେ ପରିବାରରେ ଯିଏ ଏହିସବୁ କାର୍ଯ୍ୟକଳାପ କରୁଛି, ଆପଣ ସେଟାକୁ ଦେଖୁଛନ୍ତି ବୋଲି ଆପଣଙ୍କର ସେଇଟା ବ୍ୟବହାରରେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ସେଇଟା ଅନୁକରଣ ଦ୍ୱାରା ହିଁ ହେଇଥାଏ। ସେହିପରି ଦକ୍ଷତା ଶିକ୍ଷଣ। ଦକ୍ଷତା ଶିକ୍ଷଣ ଅନୁକରଣ ଦ୍ୱାରା ହୁଏ। କେମିତି? ଯେମିତି ଆପଣ କ'ଣ କଲେ ନା ପହଁରିବା ଶିଖିଲେ, କେହି ଜଣେ ଆପଣଙ୍କୁ ଶିଖାଉଛି, ଆପଣ ତାକୁ ଅନୁକରଣ କରିକି ଶିଖିଲେ। ଗୀତ ଗାଇବା, ନାଚିବା, ହେଲା, ତା ସହିତ ବାଦ୍ୟଯନ୍ତ୍ର ବଜାଇବା, ଗାଡ଼ି ଚଳାଇବା, ତାହେଲେ ଇଏ ସବୁ ଦକ୍ଷତା ଆପଣଙ୍କର କେମିତି ଆସିଛି? ଅନୁକରଣ ଦ୍ୱାରା ଆସିଛି। ଠିକ୍ ହେଲା? ତେଣୁ ଏଠି ଆନ୍ସର୍ ହେଇଗଲା ଉପରୋକ୍ତ ସମସ୍ତ। ତା ସହିତ ଅନୁକରଣ ଦ୍ୱାରା ଆଉ କ'ଣ ହୁଏ? ଆପଣଙ୍କର ସଂସ୍କୃତି ସଂରକ୍ଷଣ ହୁଏ। ସଂସ୍କୃତି ସଂରକ୍ଷଣ ହୁଏ। ହେଲା? ସଂସ୍କୃତି ସଂରକ୍ଷଣ କେମିତି ହେଉଛି? ଆମର ପୂର୍ବପୁରୁଷମାନେ ଯାହା ଅନୁକରଣ କରିଛନ୍ତି, ହେଲା, ବର୍ତ୍ତମାନ ଆମର ବାବା ମା ସେଇଟା ଫଲୋ କରୁଛନ୍ତି। ଆମର ବାବା ମା ଯାହା କରୁଛନ୍ତି, ସେଇଟାକୁ ଆମେ ଅନୁକରଣ କରୁଛେ। ଏହିପରି ଭାବରେ ଆମର ସଂସ୍କୃତି, ଆମର ସଭ୍ୟତା ଚାଲିଛି। ରାଇଟ୍? ଏଇଟା ଆମେ କହିପାରିବା। ତା ସହିତ ଆଉ ଗୋଟେ ଜିନିଷ ହେଲା, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମଧ୍ୟ ଆମେ ଶିକ୍ଷା କରୁଛେ। କାହା ଦ୍ୱାରା? ଅନୁକରଣ ଦ୍ୱାରା। ଯେମିତିକି ଆମର ଗଦ୍ୟ ପଦ୍ୟ ଯାହା ପଢ଼ା ହେଉଛି, ତାକୁ ଆମେ ଆବୃତ୍ତି କରୁଛେ, ହେଲା, ଅଭିନୟ କରୁଛେ। ଯେମିତି ଆମର ନାଟକ ଯାହା ସବୁ ଆମ ବହିରେ ଥାଏ, ସେଇଟାକୁ ଆମେ ଡ୍ରାମାକୁ ପ୍ରେଜେଣ୍ଟ କରୁଛେ ସମସ୍ତେ, ହେଲା, ସେଇଟା ଆମେ କହିପାରିବା। ହେଲା? ତେଣୁ ଉପରୋକ୍ତ ସମସ୍ତ ଏଠି ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଦେଇଥିଲେ? କିଏ ଦେଇଥିଲେ? ଥର୍ଣ୍ଡାଇକ୍। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍।
ବାନ୍ଦୁରା ୱାଲ୍ଟର ଦେଇଥିଲେ କ'ଣ? ପର୍ଯ୍ୟବେକ୍ଷଣ। ଡ୍ରେଭର ଏମ୍ସି ଡାଉଗାଲ କ'ଣ ଦେଇଥିଲେ? ଅନୁକରଣ। ହିଲଗାର୍ଡ ଦେଇଥିଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଥର୍ଣ୍ଡାଇକ୍ ଦେଇଥିଲେ ପ୍ରଯତ୍ନ ପ୍ରମାଦ। ନେକ୍ସଟ କ୍ୱେଶ୍ଚିନ୍, ଥର୍ଣ୍ଡାଇକ୍ କେଉଁ ଦେଶର ଥିଲେ? କେଉଁ ଦେଶର ଥିଲେ? ଆମେରିକା, ସୁଇଜରଲ୍ୟାଣ୍ଡ, ରୁଷିଆ ନା କାନାଡ଼ା? ଆନ୍ସର୍ ହେବ ଆମେରିକା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଥର୍ଣ୍ଡାଇକର କେତୋଟି ନିୟମ ଅଛି? ତାହେଲେ ଆଗ ଆମେ ଜାଣିବା ଥର୍ଣ୍ଡାଇକ୍ କ'ଣ ଦେଇଥିଲେ। ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ଶିକ୍ଷଣ, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ଏହାର ଅର୍ଥ ବାରମ୍ବାର ପ୍ରଚେଷ୍ଟା କରିକି, ହେଲା, ପ୍ରମାଦ ମାଧ୍ୟମରେ ଆମେ ଯାହା ବି ବ୍ୟବହାରରେ ପରିବର୍ତ୍ତନ ଆଣେ, ତାକୁ ହିଁ କୁହାଯାଏ ପ୍ରଯତ୍ନ ପ୍ରମାଦ। ଅର୍ଥାତ୍ ଆମେ ବାରମ୍ବାର ଭୁଲ କରିକି ଯେଉଁଟା ଶିଖେ, ସେ ଶିକ୍ଷଣଟା ସବୁବେଳେ ଦୀର୍ଘସ୍ଥାୟୀ ହୁଏ। ଠିକ୍ ହେଲା? ସେ ବିଷୟରେ କହିଥିଲେ ଆପଣଙ୍କର ଥର୍ଣ୍ଡାଇକ୍। ତାଙ୍କ କଥା ଅନୁଯାୟୀ ସେ ଦୁଇଟା ଟର୍ମ ଦେଇଛନ୍ତି। ଗୋଟେ ହେଉଛି ଉଦ୍ଦୀପକ, ମନେ ରଖନ୍ତୁ, ଗୋଟେ ହେଉଛି ଉଦ୍ଦୀପକ, ଆଉ ଗୋଟେ ଟର୍ମ ସେ ଦେଇଛନ୍ତି ପ୍ରତିକ୍ରିୟା। ପ୍ରତିକ୍ରିୟା, ଓକେ, ଷ୍ଟିମୁଲସ୍, ଆଉ ଗୋଟେ ହେଲା ଆପଣଙ୍କର ରେସ୍ପନ୍ସ। ଯେହେତୁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଗୋଟେ ଦୃଢ଼ ସମ୍ପର୍କ ଅଛି, ତେଣୁ ୟାଙ୍କ ତତ୍ତ୍ୱକୁ ସଂଯୋଗ ତତ୍ତ୍ୱ ମଧ୍ୟ କୁହାଯାଏ। ୟାକୁ ମନେ ରଖିବେ, ହେଲା। ଯେଉଁ ଥର୍ଣ୍ଡାଇକର ତତ୍ତ୍ୱ ରହିଛି, ୟାକୁ କ'ଣ କୁହାଯାଏ? ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ କୁହାଯାଏ। କାହିଁକି ନା ଏଥିରେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ହେଇଛି ବା ବନ୍ଧ ସ୍ଥାପନ ହେଇଛି। ଏଇଟା ତ ଆପଣ ଜାଣିଲେ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଉଦ୍ଦୀପକ କ'ଣ, ପ୍ରତିକ୍ରିୟା କ'ଣ? ହେଲା, ଉଦ୍ଦୀପକ କ'ଣ? ଯେଉଁ ପରିସ୍ଥିତିରେ ଆପଣଙ୍କର ଶିକ୍ଷଣ ଆରମ୍ଭ ହୁଏ, ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହୁଏ, ତାକୁ ଉଦ୍ଦୀପକ କହନ୍ତି। ଠିକ୍ ହେଲା? ଆଉ ସେ ପରିସ୍ଥିତିରେ, ହେଲା, ବ୍ୟକ୍ତି ଯେଉଁ ପ୍ରୟାସ ଦେଖାଏ, ତାକୁ ପ୍ରତିକ୍ରିୟା କୁହାଯାଏ। ଆଉ ଏ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପନ ହୋଇଥିବାରୁ ଥର୍ଣ୍ଡାଇକର ଯେଉଁ ପ୍ରଯତ୍ନ ପ୍ରମାଦ ଅଛି, ତାକୁ ସଂଯୋଗ ତତ୍ତ୍ୱ ମଧ୍ୟ କୁହାଯାଏ। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ, ଆପଣଙ୍କୁ ଏଠି ପ୍ରଶ୍ନ ପଚାରିଛି କ'ଣ? କେତୋଟି ନିୟମ ଦେଇଥିଲେ ଥର୍ଣ୍ଡାଇକ୍? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ତିନୋଟି। ଠିକ୍ ହେଲା? ତିନୋଟି ନିୟମ କ'ଣ? ପ୍ରଥମ ନିୟମ ତାଙ୍କର ହେଲା ଅଭ୍ୟାସ ନିୟମ। ଠିକ୍ ଅଛି, ଟିକେ ଧ୍ୟାନ ଦିଅନ୍ତୁ। ପ୍ରଥମ ନିୟମ ହେଉଛି ଅଭ୍ୟାସ ନିୟମ। ଅଭ୍ୟାସ ନିୟମ କ'ଣ ନା, ଅଭ୍ୟାସ ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଯଦି କରିବ, ତାହେଲେ ପିଲାର ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗର ବନ୍ଧ ଦୃଢ଼ ହେବ, ଆଉ ସେଇଟାକୁ ସେ ଭୁଲିବନି, ଆଉ ଶିକ୍ଷଣ ତା'ର ବହୁତ ଦିନ ମନେ ରହିବ। ବୁଝିପାରିଲେ? ତାହେଲେ ପ୍ରଥମ ଜିନିଷ ସେ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଥିଲେ। ସେକେଣ୍ଡ ଦେଖିବା, ତାଙ୍କର ସେକେଣ୍ଡ ନିୟମ ହେଉଛି କ'ଣ ନା ପ୍ରସ୍ତୁତି ନିୟମ। ସେକେଣ୍ଡ ନିୟମ ହେଲା ପ୍ରସ୍ତୁତି ନିୟମ। ତାହେଲେ ପ୍ରସ୍ତୁତି ନିୟମ କହିଲେ କ'ଣ ନା, ଏହି ନିୟମ ଅନୁସାରେ ଯଦି ପିଲାଟା ଶାରୀରିକ ଓ ମାନସିକ ଉଭୟ ଭାବରେ ପ୍ରସ୍ତୁତ ଥିବ, ତାହେଲେ ହିଁ ଆମେ ତାକୁ ଶିକ୍ଷଣ ଦେଇପାରିବା ଆଉ ତା'ର ଶିକ୍ଷଣଟା ଫଳପ୍ରଦ ହେବ। ଯଦି ସେ ମେଣ୍ଟାଲି ଆଣ୍ଡ ଫିଜିକାଲି ରେଡ଼ି ନାହିଁ, ତାହେଲେ ଯାହା ବି ଆମେ ତାକୁ ଶିଖାଇବା, ସେ କିଛି ଶିଖିପାରିବ ନାହିଁ। ଓକେ, ତା ସହିତ ଆଉ ଗୋଟେ ସେ ନିୟମ ଦେଇଛନ୍ତି, ଯାହାକୁ ଆମେ କହୁଛେ ଫଳାଫଳ ନିୟମ। ଓକେ, ଫଳାଫଳ ନିୟମ, ଫଳାଫଳ ବା ପରିଣାମ ନିୟମ। ଠିକ୍ ହେଲା? ତାଙ୍କ କହିବା ଅନୁସାରେ ଯେଉଁ ଶିକ୍ଷଣ ଅଛି, ତା ଦେହରେ ପରିଣାମ ବା ଫଳାଫଳର ବହୁତ ଗୁରୁତ୍ୱ ରହିଛି। ଠିକ୍ ହେଲା? କାରଣ ଯଦି ଶିକ୍ଷଣ ସନ୍ତୋଷଜନକ ହେବ, ତାକୁ ଭଲ ଲାଗିବ, ତାହେଲେ ତା'ର ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ମଧ୍ୟ ଦୃଢ଼ ହେବ, ଯାହାଫଳରେ ସେ ପିଲା ଭଲସେ ଶିଖିପାରିବ। ହେଲା, ଯେଉଁ ଜିନିଷ ତାକୁ ମାନେ କଲେ ମଜା ଲାଗେ, ସେଇଟା ପିଲା କରିବାକୁ ଚାହେଁ। ଠିକ୍ ହେଲା? ଶିକ୍ଷଣ ଯଦି ପ୍ରଥମରୁ ଆନନ୍ଦଦାୟକ ହୋଇନି, ହେଲା, ତାହେଲେ ସେ ତାକୁ ଶିଖିପାରିବ ନାହିଁ। ତେଣୁ ପିଲାର ଯଦି କିଛି ଗୋଟେ ଶିଖିକି ତାକୁ ସେଇଟାକୁ ମଜା ଲାଗିଛି, ଖୁସି ଲାଗିଛି, ତାହେଲେ ସେ ସେଇଟା ଆଗକୁ କରିବାକୁ ରେଡ଼ି ହେବ। ରାଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ଅଛି? ରାଇଟ୍, ଆକ୍ଚୁଆଲି ଏଇଟା ପରୀକ୍ଷଣ ଅଛି, ପର୍ଯ୍ୟବେକ୍ଷଣ ନୁହେଁ। ରାଇଟ୍, ମୁଁ ଏଇଟା ପରୀକ୍ଷଣ ଲେଖୁଥିଲି, ବାଉଳରେ ପର୍ଯ୍ୟବେକ୍ଷଣ ହେଇଯାଇଛି। ପର୍ଯ୍ୟବେକ୍ଷଣ ତ ଅଲରେଡ଼ି ଆମେ କରିସାରିଲେଣି, ତା'ର ଚାରୋଟି ଷ୍ଟେପ୍ ଥିଲା। ଦେଖନ୍ତୁ, ଏଇଟା ପରୀକ୍ଷଣ ଭାବିବେ। ଦେଖନ୍ତୁ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ଅଛି, ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତିନୋଟି, ପାଞ୍ଚଟି, ସାତୋଟି ନା ଚାରୋଟି? ଆନ୍ସର୍ ହେଇଯିବ ଆପଣଙ୍କର ସାତୋଟି। ଦେଖନ୍ତୁ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସାତୋଟି ସୋପାନ ଅଛି। ଯଦି ଆପଣଙ୍କୁ ପର୍ଯ୍ୟବେକ୍ଷଣ ପଚାରିଥାନ୍ତା, ତାହେଲେ ଚାରୋଟି ସୋପାନ ହେଇଥାନ୍ତା, ଯେଉଁଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ କାହା ପରେ କ'ଣ ହେବ। ଠିକ୍ ହେଲା? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସାତୋଟି ସୋପାନ, ସେଇଟା କ'ଣ? ପ୍ରଥମେ ହେଉଛି ସେନ୍ସିଂ ଦ ପ୍ରୋବ୍ଲେମ୍, ସମସ୍ୟାର ଆପଣ ସମ୍ବେଦନ କରିବେ, ସମସ୍ୟାର ସମ୍ବେଦନ। ଓକେ, ନେକ୍ସଟ ଯିବା। ସେକେଣ୍ଡ ପଏଣ୍ଟ ହେଲା ସମସ୍ୟାର ସ୍ପଷ୍ଟୀକରଣ ହେଲା, ସ୍ପଷ୍ଟୀକରଣ। ପ୍ରଥମେ ସମସ୍ୟାର ସମ୍ବେଦନ କଲେ, ତାପରେ କ'ଣ କରିବେ? ସମସ୍ୟାର ସ୍ପଷ୍ଟୀକରଣ କରିବେ। ଥର୍ଡ଼ ଅଛି ତଥ୍ୟ ସଂଗ୍ରହ। ଠିକ୍ ଅଛି, ସେ ପ୍ରସଙ୍ଗକୁ ନେଇକି ଆପଣ ଡାଟା କଲେକ୍ସନ୍ କରିବେ, ଯାହାକୁ ଆମେ କହୁଛେ ତଥ୍ୟ ସଂଗ୍ରହ। ଓକେ, ନେକ୍ସଟ ଆପଣଙ୍କର ଆସିବ ଅନୁକଳ୍ପନା ଗଠନ। ଅନୁକଳ୍ପନା ଗଠନ। ଦେଖନ୍ତୁ, ଟିକେ ଇଏ ଚାରିଟା ଧ୍ୟାନ ଦିଅନ୍ତୁ, ତାପରେ ଆଉ ତିନିଟା ଲେଖିବା। କ'ଣ ଦେଇଛି? ପ୍ରଥମେ ହେଲା ସମସ୍ୟାକୁ ଆପଣ ସେନ୍ସ କରିବେ, ସମ୍ବେଦନ କରିବେ, ସେନ୍ସିଂ ଦ ପ୍ରୋବ୍ଲେମ୍। ତାପରେ ଆପଣ କ'ଣ କରିବେ? ସମସ୍ୟାକୁ ସ୍ପଷ୍ଟୀକରଣ କରିବେ, ଡିଫାଇନ୍ କରିବେ ପ୍ରୋବ୍ଲେମ୍ କ'ଣ। ତାପରେ ତଥ୍ୟ ସଂଗ୍ରହ କରିବେ, ଯେଉଁଟା ହେଉଛି କଲେକ୍ସନ୍ ଅଫ୍ ଡାଟା। ତାପରେ ହେଲା ଅନୁକଳ୍ପନା ଗଠନ, ଆପଣ ତାକୁ ନେଇକି ହାଇପୋଥେସିସ୍ର ଫର୍ମେସନ୍ କରିବେ। ଠିକ୍ ହେଲା। ଦେନ୍ ଆପଣଙ୍କର ଆସିବ, ଯାହା ବି ପ୍ରକଳ୍ପ ନେଇଛନ୍ତି ତାକୁ ପରୀକ୍ଷା କରିବେ। ଯେହେତୁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ତେଣୁ ପରୀକ୍ଷଣ ଦ୍ୱାରା ହିଁ ହେବ, ପରୀକ୍ଷଣ ବିନା ହେଇପାରିବ ନାହିଁ। ତା ସହିତ ଆପଣଙ୍କର ଆସିବ ସିଦ୍ଧାନ୍ତ। ସେ ପରୀକ୍ଷଣରୁ ଆପଣ କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବେ। ଆଣ୍ଡ ଫାଇନାଲି ଯାହା ସିଦ୍ଧାନ୍ତ ହେଲା ତାକୁ ଆପଣ ପ୍ରୟୋଗ କରିବେ। Okay, application of the result, ପ୍ରୟୋଗ। ଓକେ, ତାହେଲେ ସାତଟା ଆଉ ଥରେ ରିଭିଜନ୍ କରିଦିଅନ୍ତୁ। କ'ଣ ହେବ? ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ତଥ୍ୟ ସଂଗ୍ରହ, ଅନୁକଳ୍ପନା ଗଠନ, ପରୀକ୍ଷଣ, ସିଦ୍ଧାନ୍ତରେ ପହଞ୍ଚିବେ, ତାପରେ ଫଳାଫଳକୁ ପ୍ରୟୋଗ କରିବେ। ନେକ୍ସଟ ଯିବା। ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ଶିକ୍ଷାର୍ଥୀ ଶିଖେ? ହେଲା, ପରୀକ୍ଷଣ ଦ୍ୱାରା ସେ କେଉଁ କୌଶଳ ଶିଖିବ? ଅନୁକଳ୍ପନା କରିବ, ଯୋଜନା ପ୍ରସ୍ତୁତି, ବୈଜ୍ଞାନିକ ଚିନ୍ତାଧାରାର ବିକାଶ ନା ଉପରୋକ୍ତ ସମସ୍ତ? ପରୀକ୍ଷଣ ଦ୍ୱାରା ପିଲାର କ'ଣ ଡେଭଲପ୍ ହେବ? ତାହେଲେ ସେ ଅନୁକଳ୍ପନା କରିପାରିବ, ଠିକ୍ ଅଛି। ଯୋଜନା ପ୍ରସ୍ତୁତି କରିବ, ବୈଜ୍ଞାନିକ ଚିନ୍ତାଧାରାର ବିକାଶ କରିବ, ସବୁ ଠିକ୍ ଅଛି। ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। ତା ସହିତ ସେ ପ୍ରଶ୍ନ ଉତ୍ଥାପନ କରିପାରିବ, ଅନୁମାନ କରିପାରିବ, ତର୍କ କରିପାରିବ। ଠିକ୍ ହେଲା। ତାହେଲେ ଉଦାହରଣ ଦ୍ୱାରା ବିଭିନ୍ନ ଜିନିଷ ସହିତ ତା'ର ସମ୍ପର୍କ ଦର୍ଶାଇ ପାରିବ। ହେଲା, ଅନ୍ୟକୁ ନିଜର ମତ ଜଣାଇ ପାରିବ। ପରୀକ୍ଷଣ ଦ୍ୱାରା ବହୁତ ସାରା ଡେଭଲପମେଣ୍ଟ ହୁଏ ଗୋଟେ ପିଲାର। ଠିକ୍ ହେଲା, ତେଣୁ ସବୁଯାକ କରେକ୍ଟ ହେବ। ନେକ୍ସଟ ଯିବା। କିଏ ଅନୁଭୂତି ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି? ଅନୁଭୂତି, ବାନ୍ଦୁରା ୱାଲ୍ଟର, ଡ୍ରେଭର ଓ MC ଡାଉଗାଲ, ହିଲଗାର୍ଡ ନା ଥର୍ଣ୍ଡାଇକ୍? ଦେଖନ୍ତୁ, ଏ କମ୍ପ୍ଲିଟ୍ ଆପଣଙ୍କର ଚାପ୍ଟର କମ୍ପ୍ଲିଟ୍ ହେଉଛି ଲର୍ଣ୍ଣିଂର। ହେଲା, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଡେରି ହେଉଛି ହଉ, କିନ୍ତୁ ଆପଣଙ୍କର ସବୁଯାକ ଯେମିତି ଗୋଟେ କ୍ୱିକ୍ ରିଭିଜନରେ ସରିଯାଉ, ମୁଁ ସେଇଟା ଚାହୁଁଛି। ଠିକ୍ ହେଲା। ଯଦି ଆପଣମାନେ ଚାହୁଁଛନ୍ତି କି ଏହିପରି ଗୋଟେ ଗୋଟେ କ୍ଲାସ୍ରେ, ମାନେ 30ଟା ଟେଷ୍ଟରେ ଆମେ କମ୍ପ୍ଲିଟ୍ ବିଷୟ ସାରିଦେଉ ବୋଲି, ନିହାତି ଭାବରେ ଆପଣ ସେଇଟା କମେଣ୍ଟରେ ଜଣାନ୍ତୁ। ଠିକ୍ ହେଲା। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେଲି ବେସିସ୍ରେ ଆପଣଙ୍କୁ କ୍ଲାସ୍ ମିଳିଯିବ। ତାହେଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ ଦେଇଥିଲେ ଅପସନ୍ ସି, ହିଲଗାର୍ଡ। ଠିକ୍ ହେଲା, ହିଲଗାର୍ଡ ହିଁ ଦେଇଥିଲେ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ନେକ୍ସଟ ଯିବା। ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣକୁ ଆହରଣ କରେ, ଯାହା ଦୀର୍ଘସ୍ଥାୟୀ ହୋଇ ତା'ର ସାଧାରଣ ବିକାଶ ଶୈଳୀକୁ ପ୍ରଭାବିତ କରେ। ଏହା କାହାର ମତ? କିଏ ଏକଥା କହିଛନ୍ତି? ଆନ୍ସର୍ ହେବ ଆପଣଙ୍କର ହିଲଗାର୍ଡ ହିଁ କହିଛନ୍ତି। ଦେଖନ୍ତୁ, ହିଲଗାର୍ଡ ଅନୁଭୂତି ଉପରେ ଅଧିକ ଜୋର ଦେଇଛନ୍ତି। ଅନୁଭୂତି, ଦେଖନ୍ତୁ, ଅନୁଭୂତି। ଓକେ, ପିଲା ନିଜ ଏକ୍ସପେରିଏନ୍ସରୁ ଭଲ ଶିଖେ, ସେଥିପାଇଁ ସେଇଟା କହିଛନ୍ତି କି ପରିବେଶ ସହିତ ସେ କେମିତି ପ୍ରତିକ୍ରିୟା କରିବ, ପ୍ରତିକ୍ରିୟା କଲେ ସେ ନୂତନ ଆଚରଣକୁ ସୃଷ୍ଟି କରୁଛି, ଆଉ ସେଇଟା ହିଁ ତା'ର ଦୀର୍ଘସ୍ଥାୟୀ ହୋଇକି ଶିକ୍ଷଣ କରାଉଛି, ହିଲଗାର୍ଡ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଭୂତି ଶିକ୍ଷା ଦେବାରେ ସାହାଯ୍ୟ କରୁଥିବା ଉପାଦାନ ଅଟେ? ଠିକ୍ ହେଲା, ଏଇଟା ହିଲଗାର୍ଡଙ୍କର ଅନୁଭୂତି ମାଧ୍ୟମରେ ଶିକ୍ଷଣରୁ ନିଆଯାଇଛି କ୍ୱେଶ୍ଚିନ୍। ତାହେଲେ ଅନୁଭୂତି ଶିକ୍ଷା ଦେବାରେ କେଉଁଟା ହେଲ୍ପ କରେ? ପରିପକ୍ୱନ, ପରିବେଶ, ପରିଭ୍ରମଣ ନା ଉପରୋକ୍ତ ସମସ୍ତ? ତାହେଲେ ଆନ୍ସର୍ ତ ଓବିୟସଲି ଉପରୋକ୍ତ ସମସ୍ତ ହେବ। ଦେଖନ୍ତୁ, ଟିକେ ଆମେ ଗୋଟେ ଗୋଟେ ଟର୍ମକୁ ଭଲସେ ବୁଝିବା। ପ୍ରଥମ ଜିନିଷ ହେଲା, କେମିତି ଅନୁଭୂତି ଶିକ୍ଷାରେ ପରିପକ୍ୱନ ହେଲ୍ପ କରେ? ପରିପକ୍ୱନ ହେଲ୍ପ କରେ କାରଣ ପିଲାର ଅନୁଭୂତି, ସେ ଯେହେତୁ ମ୍ୟାଚିଓର ଅଛି, ହେଲା, ତେଣୁ ତା'ର ନୂଆ କଥା ଶିଖିବା ପାଇଁ ତା'ର ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ ସେ ପରିପକ୍ୱନ ହେବା ଦରକାର। ଠିକ୍ ଅଛି। ଯଦି ତା'ର ମାନସିକ ପରିପକ୍ୱତା ଅଛି, ଶାରୀରିକ ଦକ୍ଷତା ଅଛି, ତାହେଲେ ସେ କ'ଣ କରିବ? ବିକାଶ ଆଉ ଶିକ୍ଷଣରେ ଭଲ ସମ୍ପର୍କ ତିଆରି କରିପାରିବ ଆଉ ସେ ଭଲସେ ଶିଖିପାରିବ। ତେଣୁ ଅନୁଭୂତି ଦରକାର, ପରିପକ୍ୱତା ଦରକାର। ଅନୁଭୂତି ପାଇଁ ପରିପକ୍ୱତା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ଆଉ ଗୋଟେ ପଏଣ୍ଟ ଦେଇଛି, ପରିବେଶ। ପରିବେଶଟା ହିଁ ତାକୁ ଅନୁଭୂତି ଦିଏ, ତେଣୁ ଏଇଟା ନିହାତି ଭାବରେ ଦରକାର। ହେଲା, ତାହେଲେ ପିଲା ଯେତେବେଳେ ଘରେ ରହୁଛି, ସେଠି ତା'ର ଫ୍ୟାମିଲି ଅଛି, ତା ସହିତ ବାହାରେ ଯାଉଛି, ହାଟ ବଜାର, ଡାକ୍ତରଖାନା ଦେଖୁଛି, ସେଇଟା ତା'ର ପରିବେଶ। ତାହେଲେ ପରିବେଶରୁ ହିଁ ସେ ଅନୁଭୂତି ନିଏ ନା। ଅନୁଭୂତି ଶିକ୍ଷାରେ ପରିବେଶ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି? ପରିଭ୍ରମଣ। ପରିଭ୍ରମଣ କହିଲେ କ'ଣ? ବୁଲିଯିବା। ପିଲା ଯାଉଛି ମ୍ୟୁଜିୟମ୍ ବୁଲିବାକୁ, ପାର୍କ ବୁଲିବାକୁ, ଦୂରଦର୍ଶନ କେନ୍ଦ୍ର ଦେଖୁଛି, ପୋଷ୍ଟ ଅଫିସ୍ ଦେଖୁଛି, ସବୁଯାକ ଜିନିଷ ବୁଲିଲେ ହିଁ ସେ କ'ଣ କରିବ? ଏକ୍ସପିରିଏନ୍ସ ଗେନ୍ କରିବ ନା। ସବୁ ହେବ ଉପରୋକ୍ତ ସମସ୍ତ। ତା ସହିତ ଆମେ କହିବା ୟା ଦେହରେ ପର୍ଯ୍ୟବେକ୍ଷଣ ମଧ୍ୟ ଅଛି। ପର୍ଯ୍ୟବେକ୍ଷଣ ଅଛି କାହିଁକି ନା ସେ ଅନ୍ୟଠୁ ଶୁଣିବା ଜାଣିବା ଅପେକ୍ଷା ନିଜେ ଯଦି ସେ ଜାଗାକୁ ଯାଇକି ଦେଖେ, ଝରଣା, ନଦୀ ହେଲା, ତା ସହିତ ଶସ୍ୟ କ୍ଷେତ୍ର, ଜଙ୍ଗଲ, ମନ୍ଦିର, ସେ ସବୁ ଦେଖିଲେ ସେ ତା ବିଷୟରେ ଭଲ ଶିଖିପାରିବ। ତେଣୁ ପର୍ଯ୍ୟବେକ୍ଷଣ ମଧ୍ୟ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ଅଛି ଚରିତ୍ର ଅଭିନୟ। ଚରିତ୍ର ଅଭିନୟ, ହିଲଗାର୍ଡ଼ ପାଞ୍ଚଟା ଜିନିଷ କହିଛନ୍ତି ଚରିତ୍ର ଅଭିନୟ। ଓକେ, ସେ କହିଛନ୍ତି ଆପଣଙ୍କର ପରିପକ୍ୱତା, ପରିବେଶ, ପରିଭ୍ରମଣ, ପର୍ଯ୍ୟବେକ୍ଷଣ ଆଉ ଚରିତ୍ର ଅଭିନୟ। ଇଏ ପାଞ୍ଚଟା ଟର୍ମ ଦେଇଥିଲେ ହିଲଗାର୍ଡ଼। ଏଇ ଯେଉଁ ଲାଷ୍ଟ ରହିଲା ଚରିତ୍ର ଅଭିନୟ, ଏଇଟା କେମିତି ଅନୁଭୂତି ଗେନ୍ କରିବାରେ ହେଲ୍ପ କରୁଛି? କାରଣ ପିଲାମାନେ ଯାହା ବି ପଢ଼ୁଛନ୍ତି, ସେ ତାକୁ ଯେତେବେଳେ ନାଟକ କରିଦିଅନ୍ତି ବା ଅଭିନୟ ମାଧ୍ୟମରେ ତାକୁ ଥରେ କରିଦିଅନ୍ତି, ତାହେଲେ ତାଙ୍କର ସେ ସବୁଯାକ ଡାଉଟ୍ କ୍ଲିୟର୍ ହେଇଯିବ ଆଉ ସେଇଟା ତାଙ୍କୁ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ଦେବ। ଠିକ୍ ଅଛି, ତେଣୁ ଉପରୋକ୍ତ ସମସ୍ତ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଉପରେ ଧ୍ୟାନ ଦିଆଯାଏ? ହେଲା, ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର, ସମ୍ମିଳିତ ଶିକ୍ଷଣ ନା ଉପରୋକ୍ତ ସମସ୍ତ? ତାହେଲେ ଦେଖନ୍ତୁ, ଆମେ ପୁରା କମ୍ପ୍ଲିଟ୍ କରିବା ଏ ଚାପ୍ଟର ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ କଷ୍ଟ ହେବ, ବଟ୍ ସରିଯିବ। ତଥ୍ୟ ସଂଗ୍ରହ, ୟେସ୍, କାହିଁକି ନା ଛାତ୍ରଛାତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିବା, ଯାହାଦ୍ୱାରା ତାଙ୍କର ବହୁତ ସାରା ତଥ୍ୟ ସଂଗ୍ରହ କରିବାକୁ ସେ ଉତ୍ସାହିତ ହେବେ। ତାପରେ ବହୁବିଧ ବୁଦ୍ଧିର ବ୍ୟବହାର, ଅର୍ଥାତ୍ ଶିକ୍ଷଣର ବିଷୟବସ୍ତୁକୁ ଆମେ ବହୁବିଧ ଭାବରେ ବ୍ୟାଖ୍ୟା କରିବା, ଛାତ୍ରଛାତ୍ରୀମାନଙ୍କର ମତ ନେବା, ସେଥିରେ ତାଙ୍କର ଭ୍ୟୁଜ୍ କ'ଣ, ଠିକ୍ ହେଲା, ତାଙ୍କର ଧାରଣାକୁ ଆମେ ଶିକ୍ଷଣରେ ମିଶାଇବା, ଯାହାଫଳରେ ବହୁବିଧ ବୁଦ୍ଧି, ମାନେ ଗୋଟେ ଶିକ୍ଷକର କେବଳ ବୁଦ୍ଧି ଏଠି ଲାଗୁନି, ଯାହା ବି ପିଲାମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ବୁଦ୍ଧିକୁ ଗୋଟେ ଟପିକ୍ରେ ଆମେ ଇନକ୍ଲୁଡ଼ କରିବା, ତାକୁ କହୁଛେ ଆମେ ବହୁବିଧ ବୁଦ୍ଧିର ବ୍ୟବହାର। ଓକେ, ସମ୍ମିଳିତ ଶିକ୍ଷଣ, କୋଲାବୋରେଟିଭ୍ ଲର୍ଣ୍ଣିଂ, ଅର୍ଥାତ୍ ସମସ୍ତେ ମିଶିକି ଯଦି ଆମେ ଏକା ସାଙ୍ଗରେ ଅଭିଜ୍ଞତା ଗେନ୍ କରିବା, ତାହେଲେ ବହୁତ ସାରା ଜିନିଷ ଆମେ ଶିଖିପାରିବା। ୟାକୁ ସପୋର୍ଟ କରୁଛନ୍ତି ଭାଇଗୋସ୍କି। ଭାଇଗୋସ୍କିଙ୍କର ସାମାଜିକ ସଂଗଠନବାଦରେ ସମ୍ମିଳିତ ଶିକ୍ଷଣ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଆନ୍ସର୍ ହେଇଗଲା ଆପଣଙ୍କର ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେତୋଟି ସୋପାନ ଅଛି? ପ୍ରଥମତଃ ଆପଣ ଜାଣି ରଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣ ଆପଣଙ୍କର ଦେଇଥିଲେ ଜିଆମ୍ବାଟିଷ୍ଟା ଭିକୋ, ଆଉ ତାଙ୍କ ଅନୁଯାୟୀ ସେ 5E ଦେଇଛନ୍ତି। 5E, ସେ 5E କ'ଣ? ପ୍ରଥମ ଇ ହେଉଛି ଇଙ୍ଗେଜମେଣ୍ଟ ବା ନିଯୁକ୍ତି, ସେକେଣ୍ଡ ଇ ହେଉଛି ଏକ୍ସପ୍ଲୋରେସନ୍ ବା ତନ୍ନ ତନ୍ନ କରି ପରୀକ୍ଷା କରିବା, ଆଉ ଥର୍ଡ଼ ଇ ହେଲା ଏକ୍ସପ୍ଲାନେସନ୍, ଯାହାକୁ ଆମେ ବର୍ଣ୍ଣନା କରିବା କହୁଛେ, ଆଉ 4 ନମ୍ବର ଇ ହେଲା ଏଲାବୋରେସନ୍, ବ୍ୟାଖ୍ୟାକରଣ, ଆଉ 5 ନମ୍ବର ଇ ହେଲା ଇଭାଲୁଏସନ୍, ଯାହାକୁ ଆମେ ମୂଲ୍ୟାୟନ କହୁଛେ। ତେଣୁ ଆମେ କହିପାରିବା ପାଞ୍ଚୋଟି। ଓକେ, ପାଞ୍ଚୋଟି ଦେଇଥିଲେ ସେ। ହେଲା, ପାଞ୍ଚୋଟିରେ ଗୋଟେ ହେଲା ନିଯୁକ୍ତି। ହେଲା, ନିଯୁକ୍ତି କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ଆମେ କ'ଣ କରିବା? ପର୍ଯ୍ୟବେକ୍ଷଣରେ ନିଯୁକ୍ତି କରାଇବା। ଯାହା ବି ଆମେ କରୁଛେ ପ୍ରୋଜେକ୍ଟ ବା ଯାହା ଶିକ୍ଷଣ ଆମେ ଶିଖିବାକୁ ଯାଉଛେ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରିବା। ପିଲା ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ତା ଦେହରେ ଇଙ୍ଗେଜ୍ ହେବେ, ସେଥିପାଇଁ ୟାକୁ ଇଙ୍ଗେଜମେଣ୍ଟ ବା ନିଯୁକ୍ତି କୁହାଯାଏ। ସେକେଣ୍ଡ ହେଲା ପିଲା ତାକୁ ଏକ୍ସପ୍ଲୋର କରିବେ ବା ତନ୍ନ ତନ୍ନ କରିକି ପରୀକ୍ଷା କରିବେ। ସମସ୍ୟା ଯାହା ବି ଅଛି, ପିଲା ତାକୁ କ'ଣ କରିବେ? ସମ୍ବଳକୁ ନେବେ ଆଉ ତାକୁ ଦଳରେ ଆଲୋଚନା କରିକି ତାକୁ ନିଜେ ହିଁ ସମାଧାନ କରିବେ। ତେଣୁ ଆମେ କହିବା ତନ୍ନ ତନ୍ନ ପରୀକ୍ଷା, ଏକ୍ସପ୍ଲୋର କରିବେ ପିଲା ତା ଦେହରେ, ତନ୍ନ ତନ୍ନ ପରୀକ୍ଷା। ଓକେ, ନେକ୍ସଟ ହେଲା ଥର୍ଡ଼ ହେଲା ଆପଣଙ୍କର ଏକ୍ସପ୍ଲେନ୍ କରିବେ, ଯାହା ସେ ଶିଖିଲେ ତାକୁ ସେ ବର୍ଣ୍ଣନା କରିବେ। ଓକେ, ଗୋଟେ ଗୋଟେ ଟର୍ମ ଅଛି, ସେଟାକୁ ମନେ ରଖନ୍ତୁ। ତା ସହିତ ଫୋର୍ଥ ନମ୍ବର ପଏଣ୍ଟ ଆପଣଙ୍କର ଅଛି ବ୍ୟାଖ୍ୟାକରଣ। ହେଲା, ବ୍ୟାଖ୍ୟା କରିବେ। ବ୍ୟାଖ୍ୟା କରିବେ ମାନେ କ'ଣ? ତାକୁ ଏକ୍ସପ୍ଲେନ୍ କରିବେ, ତାକୁ ଏଲାବୋରେଟ୍ କରିବେ। ଏକ୍ସପ୍ଲେନ୍ କଲେ ପୁଣି ଏକୁ ଏଲାବୋରେଟ୍ କରିବେ ଆଣ୍ଡ ଫାଇନାଲି ତାଙ୍କର ମୂଲ୍ୟାୟନ କରାଯିବ ବା ତାଙ୍କର ଇଭାଲୁଏସନ୍ କରାଯିବ। ଓକେ, I Hope ଆପଣଙ୍କର 5E ମଧ୍ୟ କ୍ଲିଅର୍ ହେଇଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କରିଛନ୍ତି? ୟାଗର, ବାନ୍ଦୁରା ୱାଲ୍ଟର, ଡ୍ରେଭର ଆଣ୍ଡ MC ଡାଉଗାଲ, ହିଲଗାର୍ଡ଼।
ହିଲଗାର୍ଡ ଅନୁଭୂତି ମାଧ୍ୟମରେ ଶିକ୍ଷଣ, ଡ୍ରେଭର ରାମସି ଡାଉଗାଲ ଅନୁକରଣ ମାଧ୍ୟମରେ ଶିକ୍ଷଣ, ବାନ୍ଦୁରା ୱାଲ୍ଟର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ରହିଗଲେ ଆପଣଙ୍କର ୟାଗର। ୟାଗର ହିଁ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କ'ଣ ରହିଛି ଟିଚରର ଇମ୍ପୋର୍ଟାନ୍ସ, ତା ବିଷୟରେ ସେ କହିଛନ୍ତି। ତାଙ୍କ କହିବା ଅନୁଯାୟୀ ପିଲାମାନଙ୍କ ପାଇଁ ମିଳୁଥିବା ସମ୍ବଳ ମଧ୍ୟରୁ ଶିକ୍ଷକ ହେଉଛନ୍ତି ଗୋଟେ ସମ୍ବଳ। ମନେ ରଖନ୍ତୁ, ତାଙ୍କ ପଏଣ୍ଟ ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷକ ହେଉଛି ଗୋଟେ ସମ୍ବଳ, ହେଲା। ଶିକ୍ଷକ ନିଜେ ହେଉଛି ଗୋଟେ ରିସୋର୍ସ, ଓକେ। କାରଣ ସେ ଯେଉଁ ନର୍ମସ୍, ଭ୍ୟାଲ୍ୟୁଜ୍, ଆଟିଟ୍ୟୁଡ଼୍, ପଜିଟିଭିଟି ପିଲାଙ୍କୁ ଶିଖେଇ ପାରିବ, ସେଇଟା ଗୋଟେ ମେସିନ୍ ଶିଖେଇ ପାରିବ ନାହିଁ, ବୁଝିପାରୁଛନ୍ତି? ତେଣୁ ଶିକ୍ଷକ ହେଉଛି ଗୋଟେ ସମ୍ବଳ, ଏଇଟା କହିଛନ୍ତି ୟାଗର, ବୁଝିବେ। ତା ସହିତ ଆହ୍ୱାନମୂଳକ ଅନୁଭୂତି ପାଇବା ପାଇଁ ସେ ଟିଚରର ଆବଶ୍ୟକତା ବହୁତ ରହିଛି, କାରଣ ଟିଚର ହେଉଛନ୍ତି ଗୋଟେ ଫ୍ୟାସିଲିଟେଟର, ସୁବିଧାଦାତା, ହେଲା। ତେଣୁ ଶିକ୍ଷକ ସବୁବେଳେ ସହଯୋଗୀ ବାତାବରଣ ସୃଷ୍ଟି କରନ୍ତି। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ, ହେଲା। ବିଭିନ୍ନ ତଥ୍ୟ ସୂଚନା ସଂଗ୍ରହ କରିବା, ବିଶ୍ଳେଷଣ କରିବା, ସେ ସବୁଥିରେ ଟିଚର ଆଉ ଷ୍ଟୁଡେଣ୍ଟଙ୍କର ମିଳିତ ଭାବରେ ଆକ୍ଟିଭ ବା ଆପଣଙ୍କର କ'ଣ ସଠିକ୍ ଭାବରେ ଆକ୍ଟିଭ ବା ସକ୍ରିୟ ଅଂଶଗ୍ରହଣ ରହିଛି। ନେକ୍ସଟ ଦେଖିବା, ଆନ୍ସର୍ ହେଇଗଲା ଆପଣଙ୍କର ୟାଗର। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ବିଷୟରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ ହିଁ ପରିପକ୍ୱତା। ପରିପକ୍ୱତା ଉପରେ କିଏ କହିଛନ୍ତି? ଦେଖନ୍ତୁ, ଆମର ଗୋଟେ ଭିଡ଼ିଓ ଅଲରେଡ଼ି କିଏ କ'ଣ କହିଛନ୍ତି ତା ଉପରେ କମ୍ପ୍ଲିଟ୍ ସରିଯାଇଛି, ସେଇଟା ଆପଣ ଟିକେ ପ୍ଲେଲିଷ୍ଟ ଭିଜିଟ୍ କଲେ ପାଇଯିବେ। ଓକେ, ଆପଣଙ୍କର ଯାହା ଯାହା କ୍ଲାସ୍ ହେଇଛି ତା'ର ପ୍ଲେଲିଷ୍ଟ ଅଲରେଡ଼ି କ୍ରିଏଟ୍ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ତାହେଲେ ୟାକୁ ଦେଇଥିଲେ ଆପଣଙ୍କର ବଗି ଓ ହଣ୍ଟ। ବଗି ଓ ହଣ୍ଟଙ୍କ ମତରେ ବିଭିନ୍ନ ବୟସରେ ପିଲା ବିଭିନ୍ନ କ୍ଷେତ୍ରରେ ଯେଉଁ ପାରିଦର୍ଶିତା ପ୍ରଦର୍ଶନ କରେ, ତାକୁ ହିଁ ତା'ର ମ୍ୟାଚୁରିଟି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଟିକିନିକି ସବୁ କ୍ୱେଶ୍ଚିନ୍ ଅଛି, ଯାହା ଯାହା ଆପଣଙ୍କର ସିଲାବସ୍ରେ ଅଛି ଲର୍ଣ୍ଣିଂ ଚାପ୍ଟରରେ। କ୍ଳାନ୍ତି କେତେ ପ୍ରକାର? କ'ଣ ହେବ ଆନ୍ସର୍? ତିନି ପ୍ରକାର। ଓକେ, ତିନି ପ୍ରକାର କ୍ଳାନ୍ତି ରହିଛି। ସେ ତିନି ପ୍ରକାର କ୍ଳାନ୍ତି କ'ଣ? ପ୍ରଥମତଃ ଗୋଟେ ହେଲା ମାଂସପେଶୀୟ କ୍ଳାନ୍ତି। ମାଂସପେଶୀୟ, ତାହେଲେ ମାଂସପେଶୀୟ କ୍ଳାନ୍ତି କ'ଣ? ଯେତେବେଳେ କ'ଣ ହୁଏ, ଥକି ଯାଆନ୍ତି ଆପଣମାନେ, ଶାରୀରିକ କ୍ଳାନ୍ତି ଆସିଯାଏ। ଠିକ୍ ହେଲା। ନେକ୍ସଟ ହେଲା ଆପଣଙ୍କର ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତି। ଓକେ, ସେକେଣ୍ଡ ନମ୍ବର ହେଲା ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତି। ଥର୍ଡ଼ କ୍ଳାନ୍ତି ହେଲା ମାନସିକ କ୍ଳାନ୍ତି, ମାନସିକ କ୍ଳାନ୍ତି। ଓକେ, ତାହେଲେ ମାଂସପେଶୀୟ ଆଉ ଇନ୍ଦ୍ରିୟ କ୍ଳାନ୍ତିକୁ ଆମେ ଶାରୀରିକ କ୍ଳାନ୍ତି କହିଥାଉ। ଠିକ୍ ହେଲା, ଏ ଦୁଇଟା ଯେଉଁ ରହିଲା ଏଇଟା ଶାରୀରିକ କ୍ଳାନ୍ତି। ଆଉ ମାନସିକ କ୍ଳାନ୍ତି କହିଲେ ଆପଣ ମେଣ୍ଟାଲି ଯଦି ସେଠି ଫିଟ୍ ନାହାନ୍ତି ବା ମେଣ୍ଟାଲି ଯଦି ଆପଣମାନେ କ୍ଳାନ୍ତିରେ ଅଛନ୍ତି, ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଠିକ୍ ହେଲା, ସେଇଟା ହେଉଛି ଗୋଟେ ମାନସିକ କ୍ଳାନ୍ତି। ଶାରୀରିକ କ୍ଳାନ୍ତି କ'ଣ? ଯେମିତି ମାଂସପେଶୀ ଆଉ ଇନ୍ଦ୍ରିୟ କ୍ଳାନ୍ତି ଅଛି, ତାକୁ ଆମେ ଶାରୀରିକ କ୍ଳାନ୍ତି କହୁଛେ। ଯେମିତିକି ମାନେ ରୋଗରେ ପଡ଼ିଯିବା, ଠିକ୍ ହେଲା, ତା ସହିତ ମାନେ ଅସୁସ୍ଥ ଦେଖାଯିବା, ଅନିଦ୍ରା ହେଇକି ରହିବା, ଭଲସେ ଖାଇବାକୁ ମିଳିବ ନାହିଁ, ଠିକ୍ ହେଲା, ସେଇଟା ହେଉଛି ଆପଣଙ୍କର କେଉଁଥିରେ ଆସିବ? ଶାରୀରିକ କ୍ଳାନ୍ତିରେ ଆସିବ। ଯେମିତିକି ଆପଣଙ୍କର ଯେଉଁଠି ରହୁଛନ୍ତି ସେଠି ଭଲ ବାୟୁ ଚଳାଚଳ ହେଉନି, ହେଲା, ସଫାସୁତୁରା ବସ୍ତ୍ର ପିନ୍ଧୁନାହାନ୍ତି, ଠିକ୍ ହେଲା, ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି, ହେଲା, ତାହେଲେ ସେ ସବୁ ପାଟିତୁଣ୍ଡ ହେଉଛି ସେ ଜାଗାରେ ସେଠି ରହୁଛନ୍ତି, ତାହେଲେ ସେଠି ବହୁତ ସାରା କ୍ଳାନ୍ତି ସୃଷ୍ଟି ହୁଏ, ମାଂସପେଶୀୟ, ଇନ୍ଦ୍ରିୟ, ତା ସହିତ ମାନସିକ। ତେଣୁ ଏ ତିନି ପ୍ରକାର କ୍ଳାନ୍ତି ଆପଣ ମନେ ରଖିବେ। ନେକ୍ସଟ ଦେଖିବା, କିଏ ଅପରାଣ୍ଟ କଣ୍ଡିସନିଂ ତତ୍ତ୍ୱରେ ପୁନର୍ବଳନକୁ ବ୍ୟାଖ୍ୟା କରିଛନ୍ତି? ପୁନର୍ବଳନ ଆକ୍ଚୁଆଲି ପୁନାର ହେଇଯାଇଛି, ପୁନର୍ବଳନ। ଅପରାଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? ଯାନ୍ତ୍ରିକ ଅନୁବନ୍ଧନ କିଏ ଦେଇଥିଲେ? ବି.ଏଫ୍. ସ୍କିନର। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଅପରାଣ୍ଟ କଣ୍ଡିସନିଂ ତତ୍ତ୍ୱରେ ସେ ପୁନର୍ବଳନ ବା ରେନଫୋର୍ସମେଣ୍ଟକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ସ୍କିନର, ଏଇଟା ମନେ ରଖିବେ ଆପଣ। ଠିକ୍ ହେଲା। ଆଉ ଗୋଟେ ଅଛି ଶାସ୍ତ୍ରୀୟ ଅନୁବନ୍ଧନ ବା କ୍ଲାସିକାଲ କଣ୍ଡିସନିଂ, କୁକୁର ଉପରେ ପରୀକ୍ଷା କରିକି ସେଟାକୁ ପାଭଲଭ ଦେଇଥିଲେ। ଓକେ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଏ ଯେଉଁ ପୁନର୍ବଳନ ଅଛି ସେ ବିଷୟରେ ଆପଣଙ୍କର ସ୍କିନର ଦେଇଥିଲେ ମତ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ଚାହୁଁଥିବା ବ୍ୟବହାର ବାରମ୍ବାର ପ୍ରଦର୍ଶନ କରି ଦୃଢ଼ୀକରଣ କରାଯାଏ ତାହାକୁ କ'ଣ କୁହାଯାଏ? କ'ଣ କହିବେ? ଆନ୍ସର୍ ହେଇଯିବ ପୁନର୍ବଳନ। ପୁନର୍ବଳନ ହେଉଛି ଯେଉଁ ପ୍ରକ୍ରିୟାରେ ଚାହୁଁଥିବା ବ୍ୟବହାରକୁ ଆପଣ କ'ଣ କରୁଛନ୍ତି ନା ବାରମ୍ବାର ପ୍ରଦର୍ଶନ କରିକି ତାକୁ ଦୃଢ଼ୀକରଣ କରୁଛନ୍ତି, ସେଇଟା ହେଉଛି ପୁନର୍ବଳନ। ଠିକ୍ ହେଲା। ପୁନର୍ବଳନ କେଉଁଠି ଅଛି? Option A. ଆଉ ଯାହାଦ୍ୱାରା ପୁନର୍ବଳନ ହୁଏ ତାକୁ ପୁନର୍ବଳନର କାରକ କହନ୍ତି। ହେଲା, କାରକ, ଯାହାଦ୍ୱାରା ପୁନର୍ବଳନ ହୁଏ ତାକୁ ପୁନର୍ବଳନର କାରକ କୁହାଯାଏ। ତାହେଲେ ଏଇ ଯେଉଁ ପୁନର୍ବଳନ ଆପଣ ଦେଖିଲେ, ରେନଫୋର୍ସମେଣ୍ଟ, ସେଇଟା ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ସକାରାତ୍ମକ ପୁନର୍ବଳନ, ସକାରାତ୍ମକ ପୁନର୍ବଳନ, ଆଉ ଗୋଟେ ହେଲା ଆପଣଙ୍କର ନକାରାତ୍ମକ ପୁନର୍ବଳନ। ନକାରାତ୍ମକ ପୁନର୍ବଳନ। ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କର ଅଲ୍ ଟାଇପ୍ ଅଫ୍ ସିଡିପିର ଯାହା ଯାହା ସିଲାବସ୍ ଅଛି ସବୁ ସରିଯାଇଛି, ଆପଣ ସେଠି ଯାଇକି ଭିଜିଟ୍ କଲେ ପାଇଯିବେ। ଅନ୍ତର୍ନିବେଶୀ ବି ମଧ୍ୟ କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ସକାରାତ୍ମକ କହିଲେ ପଜିଟିଭ୍ ରେନଫୋର୍ସମେଣ୍ଟ। ସେଇଟା କ'ଣ? ମାନେ ଯେଉଁ କ୍ରିୟା ବା ଯେଉଁ ବସ୍ତୁ ଯାକୁ ପ୍ରୟୋଗ କଲେ, ପ୍ରୟୋଗ, ଏଠି ଗୋଟେ ଜିନିଷ ଆପଣ ମନେ ରଖିବେ, ପ୍ରୟୋଗ, ଯାହାକୁ ଆପଣ ଚାହାନ୍ତି ଆଡ଼୍ କରିବା ପାଇଁ, ଠିକ୍ ହେଲା। ତାହେଲେ ଯେଉଁ କ୍ରିୟା ବା ଯେଉଁ ବସ୍ତୁର ପ୍ରୟୋଗ କରିକି ଆପଣ କ'ଣ କରନ୍ତି ନା ବାରମ୍ବାର ବ୍ୟବହାର ପ୍ରଦର୍ଶନକୁ ଦୃଢ଼ୀଭୂତ କରନ୍ତି, ତାକୁ ଆମେ କହିବା ସକାରାତ୍ମକ ପୁନର୍ବଳନ। ସକାରାତ୍ମକ ପୁନର୍ବଳନରେ ଆମେ କିଛି ଶବ୍ଦ ବ୍ୟବହାର କରୁ, ଠିକ୍, ଖୁବ୍ ଭଲ, ହେଲା, ଯାହାଫଳରେ ପିଲା କ'ଣ ହେବ? ମୋଟିଭେଟ୍ ହେବ ଆଗକୁ ଯିବା ପାଇଁ, ଠିକ୍ ହେଲା। ସେହିପରି ଭାବରେ ଗୋଟେ ଅଛି ନକାରାତ୍ମକ ପୁନର୍ବଳନ। ନକାରାତ୍ମକ ପୁନର୍ବଳନ କହିଲେ ଯେଉଁଟାକୁ ଆପଣ ଚାହାନ୍ତିନି ସେଇଟା ହୁଏ ବୋଲି, ଓକେ, ସେଇଟାକୁ ଦବେଇକି ବା ସେଇଟାକୁ ରଖିକି, ଯେମିତି ଗୋଟେ ଯନ୍ତ୍ରଣାଦାୟକ ବା ବିରକ୍ତିକର ଅନୁଭୂତି ଅଛି, ତାକୁ ଆପଣ ଆଡ଼୍ କରିବେ ନା ଦୂର କରିବେ? ଦୂର କରିବେ, ଠିକ୍ ହେଲା। ଦୂର କରି, ଯାହାକୁ ପ୍ରୟୋଗ କରି ସେଇଟା ହେବ ସକାରାତ୍ମକ, ଯାହାକୁ ଦୂର କରି, ହେଲା, ଯାହାକୁ ଦୂର କରି ଆପଣ କ'ଣ କରନ୍ତି କ୍ରିୟାକୁ, ମାନେ ଯାହା ବି ଆପଣଙ୍କ ଶିକ୍ଷଣ କ୍ରିୟା ଅଛି ତାକୁ ଦୃଢ଼ୀଭୂତ କରନ୍ତି, ତାକୁ କୁହାଯାଏ ନକାରାତ୍ମକ ପୁନର୍ବଳନ। ଓକେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଯେମିତି ଦଣ୍ଡ ଦେବା, ସେଇଟା ହେଉଛି ଗୋଟେ ନକାରାତ୍ମକ ପୁନର୍ବଳନ। ଓକେ, ଦୁଇଟା ଯାକ ହିଁ ଇମ୍ପୋର୍ଟାଣ୍ଟ ଅଛି। ସକାରାତ୍ମକ ପୁନର୍ବଳନ ଯେତିକି ଇମ୍ପୋର୍ଟାଣ୍ଟ, ନକାରାତ୍ମକ ପୁନର୍ବଳନ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ, କାରଣ ୟାକୁ ଆପଣ ଦୂର କରୁଛନ୍ତି କେମିତି ଭାବରେ ଶିକ୍ଷଣଟା ଭଲ ହେବ ବୋଲି, ଠିକ୍ ହେଲା। ସେହିପରି ଆଉ ଦୁଇ ପ୍ରକାର ଆମେ କହିପାରିବା। ଗୋଟେ ହେଉଛି ବାଚନିକ, ହେଲା, ବାଚନିକ ଯେଉଁଟା ଆପଣ ବଚନରେ କହନ୍ତି, ଆଉ ଗୋଟେ ହେଲା ଅଣବାଚନିକ। ଅଣବାଚନିକ ହେଲା ଯେଉଁଟା ଯେମିତିକି ସଂକେତ ମାଧ୍ୟମରେ କୁହାଯାଏ, ହେଲା, ପିଠି ଥାପୁଡ଼େଇବା, ସେସବୁ ହେଲା ଅଣବାଚନିକ। ନେକ୍ସଟ ଦେଖିବା, ଶିକ୍ଷଣ ଉପକରଣକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଶିକ୍ଷଣ ଉପକରଣ ଯେଉଁ ଅଛି, ଟିଚିଂ ଲର୍ଣ୍ଣିଂ ମଟେରିଆଲ୍ସ, TLM, ତାକୁ ଆଉ କ'ଣ କୁହାଯାଏ? ବିଷୟବସ୍ତୁ, ପ୍ରଦୀପନ, ଖେଳଣା ନା ଖେଳ ଉପକରଣ? ଶିକ୍ଷଣ ଉପକରଣକୁ ଆଉ କ'ଣ କୁହାଯାଏ? ଆନ୍ସର୍ ହେବ ପ୍ରଦୀପନ। କାହିଁକି କୁହାଯାଏ ପ୍ରଦୀପନ? କାରଣ ଏଇ ଯେଉଁ ଶିକ୍ଷଣ ଉପକରଣ ଗୁଡ଼ାକ ଅଛି, ସେ ସବୁବେଳେ ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି କରେ, ହେଲା, ଉଦ୍ଦୀପନା ସୃଷ୍ଟି କରେ। ତେଣୁ ୟାକୁ ଆମେ କହିବା ପ୍ରଦୀପନ। ଠିକ୍ ଅଛି। ଲର୍ଣ୍ଣିଂଟା ଇଣ୍ଟରେଷ୍ଟିଂ ହୁଏ with the help of teaching learning materials. Next question, କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ଟେଲିଭିଜନ। ଦୃଶ୍ୟ ଶ୍ରାବ୍ୟ ଅର୍ଥ କ'ଣ? ଯେଉଁଟା ଆପଣ ଦେଖି ବି ପାରିବେ ଆଣ୍ଡ ଶୁଣି ବି ପାରିବେ। ଟେଲିଭିଜନ, ଚଳଚ୍ଚିତ୍ର, ଗ୍ରାମୋଫୋନ୍, ନାଟକ ଅଭିନୟ, କେଉଁଟି ନୁହେଁ ଦେଇଛି। ତାହେଲେ ଟେଲିଭିଜନ ଆପଣ ଦେଖି ବି ପାରିବେ, ଶୁଣି ବି ପାରିବେ, ଚଳଚ୍ଚିତ୍ର ମଧ୍ୟ ଦେଖିପାରିବେ, ଶୁଣିପାରିବେ, ନାଟକ ଅଭିନୟ ମଧ୍ୟ ବୋଥ୍ ଆପଣ ଦେଖିପାରିବେ, ଶୁଣିପାରିବେ। ଗ୍ରାମୋଫୋନ୍ ହେଉଛି ଓନ୍ଲି ଆପଣଙ୍କର କ'ଣ ନା ଏଇଟା ହେଉଛି ଓନ୍ଲି ଆପଣଙ୍କର ଶ୍ରବଣ ବା ଶ୍ରାବ୍ୟ, ଏଇଟା ହେଉଛି ଗୋଟେ ଶ୍ରାବ୍ୟ ଉପକରଣ। ଠିକ୍ ଅଛି। ଦୃଶ୍ୟ ଶ୍ରାବ୍ୟରେ ଆପଣଙ୍କର ଇଏ ତିନିଟା ଆସିଯିବେ। ଦେଖନ୍ତୁ, ଶ୍ରାବ୍ୟ ଯଦି ଆମେ କହୁଛେ, ତାହେଲେ ଶ୍ରାବ୍ୟ ମାନେ କ'ଣ? ଯେଉଁଟା ଖାଲି ଶୁଣାଯିବ, ରାଇଟ୍? ଏଇଟା ଆଉ କ'ଣ କ'ଣ ହେଇପାରେ? ଆପଣଙ୍କର ରେଡ଼ିଓ, ଠିକ୍ ଅଛି, ରେଡ଼ିଓ ହେଉଛି ଗୋଟେ ଶ୍ରାବ୍ୟ। ତା ସହିତ ଟେପ୍ ରେକର୍ଡ଼ର ହେଲା, ଟେପ୍ ରେକର୍ଡ଼ର ମଧ୍ୟ ହେବ। ବିଭିନ୍ନ ଭାଷଣ ସବୁ ହେବ କ'ଣ? ଶ୍ରାବ୍ୟ। ଗ୍ରାମୋଫୋନ୍ ମଧ୍ୟ ଶ୍ରାବ୍ୟରେ ଆସିବ। ଆଉ ଗୋଟେ ଅଛି କ'ଣ? ଦୃଶ୍ୟ। ଦୃଶ୍ୟ କହିଲେ ଭିଜୁଆଲ୍, ଯେଉଁଟା ଆପଣ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଛବି। ଛବି ଦେଖୁଛନ୍ତି, ସେଇଟା ଆପଣଙ୍କର ଦୃଶ୍ୟରେ ଆସିବ। ଗୋଲକ, ଗୋଲକ ଜାଣିପାରୁଛନ୍ତି ଆପଣମାନେ? ଭୂଗୋଲକ ଯେମିତି ଅଛି, ହେଲା, ସେଇଟା ଦେଖୁଛନ୍ତି। ମାନଚିତ୍ର ଦେଖୁଛନ୍ତି, ହେଲା, ଗ୍ଲୋବ୍, ତା ସହିତ ମାନଚିତ୍ର, ତା ସହିତ ଆପଣ ମଡ଼େଲ ଦେଖୁଛନ୍ତି। ମଡ଼େଲ ଯାହାକୁ ଆମେ କ'ଣ କହୁଛେ? ନମୁନା। ମଡ଼େଲକୁ କୁହାଯାଏ ନମୁନା। ତା ସହିତ ଆପଣ ରେଖାଙ୍କିତ ଛବି ଦେଖୁଛନ୍ତି, ଚାର୍ଟ ଦେଖୁଛନ୍ତି, ଚାର୍ଟ, ଠିକ୍ ହେଲା, କଳାପଟା ଦେଖୁଛନ୍ତି, ଫଟୋଗ୍ରାଫ ଦେଖୁଛନ୍ତି, ଇଏ ସବୁ ହେବ ଦୃଶ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ନୁହେଁ? ପରୋକ୍ଷ ବ୍ୟବହାର ନୁହେଁ ମାନେ କ'ଣ? ପ୍ରତ୍ୟକ୍ଷ ବ୍ୟବହାର ହେଇଥିବ। ତାହେଲେ ଶିକ୍ଷକଙ୍କର ଦୁଇ ପ୍ରକାର ବ୍ୟବହାର ଆମେ ଏଥିରେ ଜାଣିଛେ, ଠିକ୍ ହେଲା। ଦେଖନ୍ତୁ, ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ଶିକ୍ଷକର ଭୂମିକା ମଧ୍ୟ ଅଛି। ତେଣୁ ଟିଚର କ'ଣ କରେ ନା ଦୁଇ ପ୍ରକାର ଶିକ୍ଷଣ ଦିଏ। ଗୋଟେ ହେଉଛି ପ୍ରତିକାରାତ୍ମକ ଶିକ୍ଷଣ, ପ୍ରତିକାରାତ୍ମକ, ଆଉ ଗୋଟେ ହେଲା ସମୃଦ୍ଧିମୂଳକ, ସମୃଦ୍ଧ କାର୍ଯ୍ୟକ୍ରମ, ହେଲା, ସମୃଦ୍ଧ କାର୍ଯ୍ୟକ୍ରମ। ଯେଉଁ ପିଲାମାନେ ଲର୍ଣ୍ଣିଂରେ ଟିକେ ୱିକ୍ ଥାନ୍ତି, ତାଙ୍କୁ ପ୍ରତିକାରାତ୍ମକ ଶିକ୍ଷା ଦିଆଯାଏ, ଠିକ୍ ହେଲା। ଆଉ ଯେଉଁମାନେ ପ୍ରତିଭାଶାଳୀ ପିଲା ହେଇଥାନ୍ତି, ତାକୁ ସମୃଦ୍ଧ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଶିକ୍ଷଣକୁ ଆଗେଇ ନିଆଯାଏ। ଏଠି ଆପଣମାନଙ୍କର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ, କେଉଁଟି ପରୋକ୍ଷ ବ୍ୟବହାର ନୁହେଁ? କ'ଣ ହେବ ତାହେଲେ? ପିଲାଙ୍କ ଭାବନାକୁ ଗ୍ରହଣ କରିବା। ପିଲାଙ୍କ ଭାବନାକୁ ଗ୍ରହଣ କରିବା, ଏଇଟା ହେଉଛି ଗୋଟେ ପରୋକ୍ଷ ବ୍ୟବହାର। ଠିକ୍ ହେଲା। ପ୍ରଶଂସା ବା ଉତ୍ସାହ କରିବା, ଏଇଟା ମଧ୍ୟ ଗୋଟେ ପରୋକ୍ଷ ବ୍ୟବହାର। ଠିକ୍ ହେଲା। ତା ସହିତ ଆପଣଙ୍କର ଯେଉଁ ରହିଛି ଧାରଣା ଗ୍ରହଣ ଓ ବ୍ୟବହାର, ସେଇଟା ମଧ୍ୟ ଆପଣଙ୍କର ପରୋକ୍ଷ ବ୍ୟବହାର। ଦେଖନ୍ତୁ, ପିଲାଙ୍କ ଭାବନାକୁ ଗ୍ରହଣ କରନ୍ତି। ଇଏ ବ୍ୟବହାର ଦ୍ୱାରା ଶିକ୍ଷଣ ପିଲାଙ୍କର ଭାବନାକୁ ଗ୍ରହଣ କରନ୍ତି, ହେଲା, ତାକୁ ବୁଝିବାକୁ ଚେଷ୍ଟା କରନ୍ତି। ତେଣୁ ଏଇଟା ହେଉଛି ପରୋକ୍ଷ ବ୍ୟବହାର। ପରୋକ୍ଷ ବ୍ୟବହାରରେ କ'ଣ କ'ଣ ଅଛି, ସେଇଟା ବହିରେ ମେନସନ୍ ଅଛି, ନିହାତି ଭାବରେ ଜାଣିବେ। ପ୍ରଶଂସା, ଉତ୍ସାହ ମଧ୍ୟ ପରୋକ୍ଷ ବ୍ୟବହାର। ଧାରଣା ଗ୍ରହଣ ବ୍ୟବହାର ମଧ୍ୟ ପରୋକ୍ଷ ବ୍ୟବହାର। ତା ସହିତ ଆଉ ଗୋଟେ ଜିନିଷ ଅଛି ଆପଣଙ୍କର, ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିବା ମଧ୍ୟ ଗୋଟେ ପରୋକ୍ଷ ବ୍ୟବହାର। ଓକେ। ଆପଣଙ୍କର ସମାଲୋଚନା କରିବା, ଏଇଟା ହେଉଛି ପ୍ରତ୍ୟକ୍ଷ ବ୍ୟବହାର। ଓକେ, ସମାଲୋଚନା ହେଉଛି ପ୍ରତ୍ୟକ୍ଷ ବ୍ୟବହାରରେ ଆସିବ। ଅଧ୍ୟାପନା, ଆଉ ଗୋଟେ ଅଛି ଅଧ୍ୟାପନା, ସେଇଟା ହେଉଛି ପ୍ରତ୍ୟକ୍ଷ ବ୍ୟବହାର। ନିର୍ଦ୍ଦେଶନା ଦେବା ପ୍ରତ୍ୟକ୍ଷ ବ୍ୟବହାର। ଦେଖନ୍ତୁ, ପ୍ରତ୍ୟକ୍ଷରେ ଆସିବ ସମାଲୋଚନା, ଆଉ ଗୋଟେ ଆସିବ ନିର୍ଦ୍ଦେଶନା। ଠିକ୍ ହେଲା। ସମାଲୋଚନା, ନିର୍ଦ୍ଦେଶନା, ପିଲାଙ୍କୁ କହିବାକୁ ସୁଯୋଗ ଦେବା, ଆଉ ଗୋଟେ ହେଲା ଆପଣଙ୍କର ଅଧ୍ୟାପନା। ଅଧ୍ୟାପନା, ପିଲାଙ୍କୁ କହିବା ପାଇଁ ସୁଯୋଗ, ଏଇଟା ହେଉଛି ପ୍ରତ୍ୟକ୍ଷ ବ୍ୟବହାର। ପରୋକ୍ଷରେ ଆସିବ ଆପଣଙ୍କର କ'ଣ? ପରୋକ୍ଷରେ ଆସିବ ଆପଣଙ୍କର ପିଲାଙ୍କ ଭାବନାକୁ ଗ୍ରହଣ, ପ୍ରଶଂସା ବା ଉତ୍ସାହ, ଧାରଣା ଗ୍ରହଣ ଓ ବ୍ୟବହାର, ତା ସହିତ ଆପଣଙ୍କର ରହିବ ଇଏ ପ୍ରଶ୍ନ ପଚାରିବା। ଠିକ୍ ହେଲା। ଓହୋ, ଆଉ ଯେଉଁ ଦୁଇ ପ୍ରକାର ଅଛି, ବାଚନିକ, ଅଣବାଚନିକ, ତା ଦେହରେ ଯେଉଁଟା ଆପଣ କହନ୍ତି ହେଲା, ସେଇଟା ହେଉଛି ବାଚନିକ। ଅଣବାଚନିକ ହେଲା ଯେଉଁଟାକି ଠାର, ସଂକେତ ହେଲା, ଶାରୀରିକ ପରିଭାଷା ଦ୍ୱାରା ହୁଏ, ସେଇଟା ହେଉଛି ଅଣବାଚନିକ। ବୁଝିହେଲା? ତାହେଲେ ଏ ଚାପ୍ଟର କମ୍ପ୍ଲିଟ୍ ସରିଲା। 30ଟା କ୍ୱେଶ୍ଚନରେ ଆପଣ କମ୍ପ୍ଲିଟ୍ ଚାପ୍ଟର ଶିକ୍ଷଣର କଭର୍ କରିଛେ ଆମେ ଗୋଟେ କ୍ୱିକ୍ ରିଭିଜନ୍ ସହିତ। I Hope ଆପଣଙ୍କୁ ଏ ରିଭିଜନଟା ଭଲ ଲାଗିଥିବ। ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି, ସେଇଟା ମଧ୍ୟ ଜଣାଇବେ। କ୍ଲାସ୍ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବହୁତ ସାରା କ୍ଲାସ୍ ହେଇଛି, ତା'ର ପ୍ଲେଲିଷ୍ଟ ମଧ୍ୟ ଅଛି। ଥରେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେଇଟା ଭଲ ରହିବ। ଧନ୍ୟବାଦ।